ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ପବିତ୍ର ମହାକାର୍ତ୍ତିକ ମାସର ସିଂହଦ୍ୱାର ସମ୍ମୁଖରୁ ସମସ୍ତ ଭକ୍ତମାନଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ। ଯେଉଁ ମାମାନଙ୍କୁ ନେଇ ହବିଷବ୍ରତଧାରୀ ମାମାନଙ୍କର ଯେଉଁ ଅନୁଭୂତିର କାର୍ଯ୍ୟକ୍ରମ ପରିସରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରିବି। ଏ ପରିସର ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସୁପ୍ରଭାତର ଏକ ମଙ୍ଗଳଦାୟକ ହୋଇଥାଏ, କାରଣ ମଙ୍ଗଳମୟ ଠାକୁରଙ୍କର ପତିତପାବନ ଦେବ ନାରାୟଣଙ୍କର ଯେତେବେଳେ ମଙ୍ଗଳ ଆଳତୀ ଦର୍ଶନ କରି ଆପଣମାନେ ମହାପ୍ରଭୁ ପତିତପାବନ ନାରାୟଣଙ୍କୁ ଅବକାଶ ବେଶରେ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ସ୍ନାନାଦି କର୍ମ ବଢ଼ିବ ଏବଂ ବେଶ ଶୃଙ୍ଗାର ବଢ଼ିବ। ନାନାଦି ପ୍ରକାର ନୀତିକାନ୍ତିକୁ ନେଇ ସିଂହଦ୍ୱାର ସମ୍ମୁଖରେ ପତିତପାବନ ଦେବ ନାରାୟଣଙ୍କର ଦର୍ଶନ ଆପଣ କରିକି ଘରେ ବସିଛନ୍ତି। ସେ ପରିସର, ସେ ପରିବେଶ, ଯେଉଁ ମାମାନଙ୍କୁ ନେଇ ହବିଷ ବ୍ରତଧାରୀ ମାମାନଙ୍କୁ ନେଇ ଯେଉଁ ପରିସର ପରିବେଶ ସୃଷ୍ଟି ହୁଏ, ମାମାନେ ଆସି ପହଞ୍ଚିଛନ୍ତି, ବୃନ୍ଦାବତୀଙ୍କର ପୂଜା କରିଛନ୍ତି ଏବଂ ସମସ୍ତଙ୍କ ମନରେ ସେଇ ପ୍ରଭୁଙ୍କର ଦାମୋଦରଙ୍କର, ରାଇ ଦାମୋଦରଙ୍କର ଚିନ୍ତା ରହିଛି ନା ନାଇଁ ମା ମାନେ? ତେବେ ଆସନ୍ତୁ ଆମେ ଆରମ୍ଭ କରିବା ମା ମାନଙ୍କୁ ନେଇ ସେ ଅନୁଭୂତିର କାର୍ଯ୍ୟକ୍ରମ। କାର୍ତ୍ତିକ ମାହାତ୍ମ୍ୟ, କାର୍ତ୍ତିକ ମାସର ବିଶେଷତ୍ୱ କ'ଣ ରହିଥାଏ। ମା ଆଉ ଟିକେ ଆଗକୁ ଆସିଲେ, ଆପଣଙ୍କ ନାଁ କ'ଣ ମା?
ସୁଷମା ପାଢ଼ୀ, ମୁଁ ଭୁବନେଶ୍ୱରରୁ ଆସିଛି।
ମା ସୁଷମା ପାଢ଼ୀ, ଭୁବନେଶ୍ୱର। ଆପଣ କଣ ଏଇ ପୁରୀରେ କେବଳ ହବିଷ ବ୍ରତ କରିବା ପାଇଁ?
ହବିଷ ବ୍ରତ କରିବା ପାଇଁ ଆସିଛି, ମାସ ଯାକ ରହିବୁ।
ମାସେ ଯାକ ରହିବେ, ମାସେ ପରେ ପଳେଇବେ?
ଆଜ୍ଞା, ପୂର୍ଣ୍ଣିମା ବାହାରେ ଯିବୁ।
ହଉ, ମହାକାର୍ତ୍ତିକ ମାସକୁ ତ ଆପଣମାନେ ଅତ୍ୟନ୍ତ ନିଷ୍ଠାର ସହିତ କରୁଛନ୍ତି। ଏ ବ୍ରତ, କାର୍ତ୍ତିକ ବ୍ରତକୁ କେମିତି ଆପଣ କଣ ନିଷ୍ଠା କେମିତି ରହୁଛନ୍ତି?
ଆମେ ମଣି ରାମ ମଠରେ ରହୁଛୁ, ଆଉ ସେଇଠି ତାଙ୍କର ଅନ୍ନ ଦଉଛନ୍ତି, ଭୋଗରାଗ ଦଉଛନ୍ତି, ରୋଷେଇ କରିକିରି ଆମେ ସେଇଠି ଖାଇକିରି ଅଛୁ। ଆମେ ତିନି ଭଉଣୀ, ଆମର ଜଣେ ଭିଣେଇଟି ଆସିଛନ୍ତି, ଚାରି ଜଣ ହେଇକିରି ଆମେ ଆସିଛୁ, ସେଇଠି ଅଛୁ, ମାସ ଯାକ ରହିବୁ, ଯିବୁ। ଆଉ ମୋର ଆମେ ବଢ଼ିଆ ସୁନ୍ଦର ସେଇଠି ପୂଜାବିଧି ସବୁ କରୁଛୁ। ମୋର ଆଉ ଅନୁରୋଧ କହୁଛି, ଆଷାଢ଼ ମାସରେ, ଏ ବର୍ଷ ଆଷାଢ଼ ମାସରେ ମାର୍କେଟ କରି ଯାଇଥିଲି ଆମ ବାବୁ ସହିତ, ପଡ଼ିଗଲି, ଷଣ୍ଢ ମାରିଦେଲା, ପଡ଼ିଗଲି, ଗୋଡ଼ ଭାଙ୍ଗିଗଲା। ଜୟ ଜଗନ୍ନାଥ ଡାକିଲି, ମୋର କେମିତି ଗୋଡ଼ ଭାଙ୍ଗି ନଥ, ମୁଁ ଆଉ ପୁରୀ ଯାଇପାରିବିନି, ଜଗନ୍ନାଥ ମୋତେ ତମେ ନେଇପାରିବନି, ମୁଁ ଆଉ କେମିତି ଯିବି, ମୁଁ କେମିତି ଚାଲିବି, ମୋତେ ତମେ ଚଲେଇ ଦିଅ, ମୋତେ ତମେ ଚଲେଇ ଦିଅ। ଏମିତି ଡେଲି ସକାଳ ସନ୍ଧ୍ୟାରେ ଜଗନ୍ନାଥ ଟିଭି ଦେଖୁଛି ତ ଯେତେବେଳେ, ଆଉ ଡାକିକିରି ଖାଲି କାନ୍ଦି କାନ୍ଦି କହିବାର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ହେଇକି ଖାଲି କାନ୍ଦିବାର କହିବାର। ଆଳତି ସମୟରେ ଦି ବେଳା ଯାକ ଯେତେବେଳେ ଦେଖିବାର। ଏତିକିରେ ଠିକ୍ ଏବେ କାର୍ତ୍ତିକ ମାସ ବେଳକୁ ମୋ ଗୋଡ଼ ଠିକ୍ ହେଇଯାଇଛି। ମୁଁ ଚାଲି ପାରୁନଥିଲି, ଛୋଟେଇ ଛୋଟେଇ ଚାଲୁଥିଲି। ଜୟ ଜଗନ୍ନାଥ ମୋତେ ଭଲ କରିବାରୁ ମୁଁ ଏବେ ଆସିଛି।
ମହାକାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ କରିପାରିବେ ନାହିଁ ବୋଲି ମନ ଭିତରେ ଭୟ ଥିଲା, କିନ୍ତୁ ମହାପ୍ରଭୁ କେତେ କରୁଣା କରିଛନ୍ତି କହିଲେ।
ହଁ, ମୋତେ କେତେ ଭଲ କରିଛନ୍ତି, ମୋତେ ସେମାନେ ଆଣିଛନ୍ତି, ଜୟ ଜଗନ୍ନାଥ ଆଣିବାରୁ ମୁଁ ଆସିଛି।
ଆପଣ ଯେତେବେଳେ ପ୍ରଭୁଙ୍କ ପ୍ରତି ସମର୍ପିତ ହେଇଯାଇଛନ୍ତି, ପ୍ରଭୁଙ୍କ ଉପରେ ସମସ୍ତ ଦାୟିତ୍ୱ ଛାଡ଼ିଛନ୍ତି, ପ୍ରଭୁ ସେ ଦାୟିତ୍ୱ ନେଲେ। ଆପଣ ଘରେ ରହିଲା ବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଯେତେବେଳେ ସକାଳୁ 5ଟାରୁ ଆରମ୍ଭ ହବ ତମର ସେ ଅନୁମତି କହିବାର ସବୁ ଶୁଣିବାର, ଜଗନ୍ନାଥ ଆଳତି ଦେଖିବାର, ସବୁ ଦେଖିବାର, ସକାଳୁ ସଞ୍ଜ ପର୍ଯ୍ୟନ୍ତ ଆମର ଟିଭି ବନ୍ଦ ନାହିଁ। ରାତି 12ଟା 11ଟା ହେଲେ ଟିଭି ବନ୍ଦ।
ହଉ, ସେମିତି ପ୍ରଭୁଙ୍କ ପାଖରେ ସମର୍ପିତ ହେଇଥାନ୍ତୁ ମା। ଧନ୍ୟବାଦ ଦେବି। ଆଉ ଜଣେ ମାଙ୍କୁ ଡାକିବା। ମା ଏଠିକି ଆସନ୍ତୁ। ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ନର୍ମଦା। ନର୍ମଦା।
ନର୍ମଦା, କୋଉଠୁ ଆସିଛନ୍ତି, ଘର କୋଉଠି?
ଆମର ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ।
ଆନ୍ଧ୍ରପ୍ରଦେଶ। କଣ ଏତେ ଦୂରରୁ ପୁରୀରେ ଆସିକି କେମିତି ବନ୍ଦୋବସ୍ତ ହେଲା, କେମିତି ପ୍ରଭୁ ସୁଯୋଗ ଦେଲେ?
ସବୁ ଗ୍ରୁପ ହେଇକିରି ଆସିଛୁ ଭଗବାନ।
ହଁ କୁହନ୍ତୁ, ଭୁଲି ଯାଆନ୍ତୁ, କୁହନ୍ତୁ।
ହଁ, ଆସିଛୁ ଯେ ହବିଷ କରିବା ପାଇଁ। ଆମେ ସବୁ ମା ମାନେ ଯେ 7-8 ଜଣ ମିଶିକି ରୁମ୍ ନେଇକି ଅଛୁ, ଆଉ ଏମିତି ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଉଛୁ। ଘରେ ଆମର ବାଲୁକା ପୂଜା ଆଉ ମାଙ୍କର ସବୁ, ଆଉ ରାଇ ଦାମୋଦରକୁ ପୂଜା କରୁଛୁ।
ପ୍ରକୃତରେ କାର୍ତ୍ତିକ ମାସରେ ରାଇ ଦାମୋଦର ପୂଜା, ହର ପାର୍ବତୀ ପୂଜା ଏବଂ ଯୋଉ ପୂଜା କରୁଛନ୍ତି, ବାଲୁକା ପୂଜା କରୁଛନ୍ତି, ଆପଣ କଣ ଏ କାର୍ତ୍ତିକ ମାସ ସିନା ପୁରୀ ଆସିଛନ୍ତି ବୋଲି ତୀର୍ଥ ପୋଖରୀରେ ଗାଧେଇ ପଡୁଛନ୍ତି? କୋଉ ତୀର୍ଥରେ ଗାଧଉଛନ୍ତି?
ଆଉ ଘରେ ହେଲେ ବନ୍ଧ ବାଡ଼କୁ ଯିବା କଥା। ଆଉ
ଘରେ ହେଲେ ବି ଘରେ ଗାଧେଇବେ, ଯୋଉଠି ଗାଧେଇଲେ ହବ, କିନ୍ତୁ ଏଇ କାର୍ତ୍ତିକ ବ୍ରତକୁ ଭକ୍ତି ଶ୍ରଦ୍ଧାର ସହିତ କରିବା କଥା।
କରିବା କଥା, ଏତିକି।
ଆପଣ କେତେ ବର୍ଷ ହେଲା କଲେଣି?
ମୁଁ ଏବେ 5-6 ବର୍ଷ ହବ ଆଗା ଧରିଲି, 5-6 ବର୍ଷ ହବ ଘର ପାଖରେ ଆଗା କରୁଥିଲି।
5-6 ବର୍ଷ କରିବା ଭିତରେ ପୁରୀକି ଆସିବାକୁ କାହିଁ ଇଚ୍ଛା କଲେ?
ଏବେ ଫାଷ୍ଟ ଆସିଲି। ଆଉ କୋଉ କୁଟୁମ୍ବ ଜଞ୍ଜାଳ, ବିବାହ ପାଣି, ପୁଅ ଝିଅର ସରିଲା, ଆଉ ଯିବି ଏ ବର୍ଷ ଜଗନ୍ନାଥ ଧାମ ବୋଲିକି ଆସିଲି।
ଜଗନ୍ନାଥ ଧାମକୁ ଆସିବେ, ହବିଷ କରିବେ। କିଏ ଆପଣଙ୍କୁ ପୁଅ କହିଲା ନା ବୋହୂ କହିଲା ନା ଝିଅ କହିଲା?
ହଁ, ପୁଅ ବୋହୂ ଆଉ ଝିଅ ଜୋଇଁ ସମସ୍ତେ ଯିବା ପାରେ ରାୟ ଦେଲେ।
ହଉ, କାର୍ତ୍ତିକ ତ ସୁଯୋଗ ମହାପ୍ରଭୁ ଦେଇଛନ୍ତି, ତାଙ୍କ କରୁଣାରୁ ଆପଣ ଆସିଛନ୍ତି। କିନ୍ତୁ ତା ଭିତରେ ପ୍ରଭୁଙ୍କ ପାଇଁ ବା ପ୍ରଭୁ କୋଉ ଦିନ ଆପଣଙ୍କୁ ବିପଦରୁ ଉଦ୍ଧାର କରିଥିଲେ, ସେମିତି କଣ ହେଇଥିଲା?
ବହୁତ ବିପଦରୁ ଉଦ୍ଧାର କରୁଛେ। ମୁଁ ଟିକେ ସ୍ମରଣ କରି କହିପାରିବିନି, ବାକି ବହୁତ ବିପଦରୁ। ଏବେ ମଧ୍ୟ ଆସିବାର ମୋର କିଛି ଗ୍ୟାରେଣ୍ଟି ନଥିଲା। ଘର ଦୁହିଁକି ଯୋଉ ପଡ଼ିଗଲି, ଯୋଉ ଆକୁଳରେ ଭଗବାନଙ୍କୁ ଡାକିଲି, ମୁଁ ତମ ପାଖକୁ ଯିବି କେମିତି, ମୋର ଅଣ୍ଟା ଫଣ୍ଟା ଭାଗି ଯାଇଥିବ ବୋଇଲେ ମୁଁ ଆଉ ଯାଇପାରିବିନି, ତମେ ଅଣ୍ଡାଳିକି ମତେ ଭଲ କର, ମୁଁ ତମର ଧାମକୁ ଯିବି ହେ ଜଗନ୍ନାଥ ବୋଲି ପ୍ରାଣ ଆକୁଳରେ ଡାକିଛି ମୁଁ।
ପ୍ରକୃତରେ ଭଗବାନଙ୍କୁ ବା ଈଶ୍ୱରଙ୍କୁ ଯେତେବେଳେ ଆକୁଳତା ବ୍ୟାକୁଳତା ଆସିବ, ପ୍ରଭୁ କରିବେ କିଛି କରୁଣା।
କିଛି କରୁ।
ହଉ ମା, ଆଉ ଜଣେ ଆଗକୁ ଆସନ୍ତୁ, ଆପଣ ଆସନ୍ତୁ। ହଁ, କଣ ଆପଣଙ୍କର ନାଁ ଟିକେ କୁହନ୍ତୁ? ପଛରେ ଥିଲେ ଆଗକୁ ଆସିଲେ, କଣ ନାଁ କହିଲେ?
ମାମି ରଥ, ତମାଣ୍ଡ, ଭୁବନେଶ୍ୱରରୁ ଆସିଛି।
ମା, ଭୁବନେଶ୍ୱର ଘର ନା ରହିଯାଇଛନ୍ତି କେତେ ବର୍ଷ ହେଲା ଭୁବନେଶ୍ୱର?
40 ବର୍ଷ ହେଲା ରହିଛି ଭୁବନେଶ୍ୱରରେ।
ଭୁବନେଶ୍ୱରରେ ରହିଲେ 40 ବର୍ଷ, ଆଉ ଟିକେ ପାଖକୁ ପୁରୀ ଆଡେ ପଳେଇ ଆସିଲେନି?
ଆଜ୍ଞା, ଆସିପାରିଲିନି, ପ୍ରଭୁଙ୍କର ଇଚ୍ଛା, ଇଚ୍ଛା ମାଙ୍କର। ଭୁବନେଶ୍ୱର ତମାଣ୍ଡରେ ଘରଟିଏ କରିଛି, ରହିଛି। ବାବୁ ଓଏମସିରେ ଚାକିରି କରୁଥିଲେ।
ଆପଣ ଯେତେବେଳେ କାର୍ତ୍ତିକ ମାସକୁ ମନେ ମନେ ଖୋଜିଥାନ୍ତି, 12 ମାସର କୋଉ ମାସଟି ଆପଣଙ୍କୁ ଖୁସି ଦିଏ?
ଆଷାଢ଼ ମାସ। ଆଷାଢ଼ ମାସ ଖୁସି ଦିଏ ମତେ। ରଥଯାତ୍ରାରେ ପ୍ରଭୁଙ୍କୁ ମୁଁ ଦେଖେ, ସେଇଠି ମତେ ବହୁତ ଖୁସି ମିଳେ।
ପ୍ରକୃତରେ 12 ମାସରେ ଆଷାଢ଼ ମାସଟି ଆପଣଙ୍କୁ ପାଇଁକି ଭାରି ଖୁସି ଦିନ, ଆନନ୍ଦଦାୟକ, ରଥ ଉପରେ ପ୍ରଭୁଙ୍କୁ ଦେଖନ୍ତି। ଆଉ କାର୍ତ୍ତିକ ମାସ?
ପ୍ରଭୁ ସଚଳ ହେଇଯାଆନ୍ତି। ଚରାଚର ବିଶ୍ୱର ବ୍ରହ୍ମାଣ୍ଡର ଠାକୁର ଜଗନ୍ନାଥ, ସେ ଯେତେବେଳେ ବଡ଼ ଦାଣ୍ଡକୁ ଆସନ୍ତି, ମୋ ଆତ୍ମା ବିଭୋର ହେଇଯାଏ। ରଥରେ ପ୍ରଭୁଙ୍କୁ ପ୍ରତ୍ୟେକ ବର୍ଷ ଦେଖେ। କାର୍ତ୍ତିକ ମାସ ମୁଁ 15 ବର୍ଷ ହେଲା ଆସୁଛି। ମୋ ସ୍ୱାମୀ ରିଟାୟାର୍ଡ ପରେ ବି ମୋତେ ଛାଡ଼ିଛନ୍ତି, ଯ ମାସଟେ ରୁହ, ଆସେ। ମୁଁ ଆଉ ମୋ ମାଉସୀ ସହିତ ଆସି ବଳରାମକୋଟ ମଠରେ ଆମେ ରହୁଛୁ।
ବଳରାମ କୋଟ ମଠରେ ରହିକି କାର୍ତ୍ତିକ ବ୍ରତ, ଚଉରା ପୂଜା, ସେ ପରିବେଶ, ସେ ଅନୁଭବ କେମିତି ଦିଏ ଆପଣଙ୍କୁ?
ବହୁତ ଆନନ୍ଦଦାୟକ। ମହାରାଜ ବହୁତ ଭଲ। ବଳରାମକୋଟ ମଠର ଆମକୁ ଝିଅ ବୋହୂ ଭଳିଆ ଦେଖନ୍ତି। ଖାଇବା ପିଇବା ବ୍ୟବସ୍ଥା ସେଠି ହୁଏ। ଆମେ ସେଇଥିରେ ସଂକୀର୍ତ୍ତନ ସନ୍ଧ୍ୟା ସକାଳେ କରୁ, ଆଳତୀ ଦେଖୁ, ପ୍ରଭୁଙ୍କ ପାଖକୁ, ଜଗନ୍ନାଥଙ୍କ ପାଖକୁ ଆସୁ ସକାଳୁ ଦର୍ଶନ କରିକି, ଆମେ ପ୍ରଭୁଙ୍କର କୃପା ଲାଭ କରିକି ପୁଣି ଆମେ ଆମ ଜାଗାକୁ ଯାଉ ବଳରାମକୋଟ ମଠକୁ।
ପ୍ରଭୁଙ୍କର କୃପା ଲାଭ କରିକି ଯିବେ ନାହିଁ, ସେଇ କୃପା ପାଇଁକି ଆପଣ ସମସ୍ତେ ଆସିଛନ୍ତି। ଯେତେବେଳେ ସକାଳ ହେଲା, କାର୍ତ୍ତିକ ମାସର ସକାଳ ହେଲେ ଆଖିରେ ତ ନିଦ ନଥିବ, କେମିତି ସକାଳ ହବ, ପାହାନ୍ତିଆ ହବ। ଯେତେବେଳେ ଚଉରା ମୂଳକୁ ଆସିକି ନିତ୍ୟକର୍ମ ସାରି ଚଉରା ମୂଳକୁ ଆସିକି ପ୍ରଥମେ କଣ କରନ୍ତି?
ପ୍ରଥମେ ଚଉରା ମୂଳକୁ ଆସି ମୁଁ ଭଲ ମୁରୁଜ ପକାଏ। ପ୍ରଭୁଙ୍କର ମୂର୍ତ୍ତି ଆଙ୍କି ମୁରୁଜ ଯେତେବେଳେ ପକାଏ, ମୋ ନିଜକୁ ନିଜ ବହୁତ ଖୁସି ଅନୁଭବ କରେ। ରଙ୍ଗୋଲି ସବୁ ଆଣିଥାଏ, ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, ମୁଁ ବସିକି ମୁରୁଜ ପକାଏ।
ମା, ଏଇ ଯୋଉ ମୁରୁଜ ଆପଣ ଶିଖିଛନ୍ତି, କାହାଠୁ ଶିଖିଲେ ମୁରୁଜ?
ମୋ ବୋଉଠୁ ମୁଁ ଶିଖିଥିଲି। ମୋ ମା ମତେ ଶିଖେଇଥିଲା ମୁରୁଜ କେମିତି ପକାଏ। ମୁଁ ତାକୁ ଅନୁସରଣ ଅନୁକରଣ କରିକି ଓଏମସିରେ 3 ଥର ପ୍ରାଇଜ ପାଇଛି।
ଆଚ୍ଛା, ଯାହା ହଉ, ଆମର ଝୋଟି, ଚିତା, ମୁରୁଜ ଇଏ ଆଉ ଶିଖିବାକୁ ପାଉନାହାନ୍ତି ପିଲାମାନେ।
ହଁ, ଏବେ ଆସ୍ତେ ଆସ୍ତେ କମିବାକୁ ଲାଗିଲାଣି।
କାର୍ତ୍ତିକ ମାସରେ ଚଉରାମୂଳରେ ମୁରୁଜରେ କଣ କଣ ଚିତ୍ର କରନ୍ତି?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ରାଧା ଦାମୋଦର କରେ। ଆଉ ଶଙ୍ଖ, ଚକ୍ର, ଗଦା, ପଦ୍ମ ଦେଇକି ସବୁ ପାଦ ପଦ୍ମ ଲେଖିକି ବଗ ବଗୁଲି ମାସକ ଯାକ ଯାହା ପଡୁଥିବ, ଯେତେବେଳେ ଯାହା ମୋର ମନେ ପଡେ ସ୍ୱର୍ଗକୁ ଯିବା ପାଇଁ ନିଶୁଣି ସବୁ କରିକି।
ବଗ ବଗୁଲି କାହିଁକି ଚିତ୍ର କରାଯାଏ?
ବଗ ବଗୁଲି ଏଇ ମାସରେ କେହି ହେଲେ ଆମିଷ ଖାଆନ୍ତିନି। ବଗ ବଗୁଲି ହଉଛି ସେଥିରେ ପ୍ରଧାନ ପକ୍ଷୀ, ସେମାନଙ୍କଠୁ ଆମେ କିଛି ଶିଖିବାର ଅଛି। ବଗ ବଗୁଲି ଯଦି ଛାଡ଼ି ପାରୁଛନ୍ତି ଆମିଷ, ଆମେ ମଣିଷ ହେଇକି କାହିଁକି କିଛି ନ କରିପାରିବା? ତାଙ୍କଠୁ ଏଇ ଶିଖିବା ପାଇଁ ବଗ ବଗୁଲି ଚିତ୍ର ଅଙ୍କାଯାଏ।
ମହାକାର୍ତ୍ତିକ ମାସ ଆସିଲେ ଆମେ ପକ୍ଷୀ ଠାରୁ ବି ଆମେ ଶିଖୁ। ଭଗବାନ କହିଲେ ପ୍ରତ୍ୟେକ ପ୍ରାଣୀଙ୍କ ଠାରୁ କିଛି ଶିଖିବାର ଅଛି।
ଅଛି। ବଗ ବଗୁଲି ଠୁ ଆମେ ଏଇଟା ଶିଖୁଛୁ ଯେ ଆମେ ସତ୍ ପଥରେ ଯିବା, ବଗ ବଗୁଲି ପରି ଧ୍ୟାନ କରିବା, ଜଗନ୍ନାଥଙ୍କର କୃପା ଲାଭ କରିବା, ଆଉ କିଛି କରିକି ସଂସାରକୁ ଶିଖେଇବା, ଦେଖେଇବା।
କେତେ କଥା ଆପଣ ଜାଣିଛନ୍ତି ମା। ଗୋଟେ କହିଲେ ଏ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଲେ, କାର୍ତ୍ତିକ କଥା କହିଲେ, ଦିନକର ଘଟଣା ଏମିତି କହିବେ, ସେ ଦିନଟି ପ୍ରଭୁ ଆପଣଙ୍କୁ ହାତ ଧରି ବଞ୍ଚେଇ ଦେଇଛନ୍ତି, ଉଦ୍ଧାର କରିଛନ୍ତି।
ଛୋଟ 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 ପିଲା ତିନିଟା ଶ୍ୱଶୁରଙ୍କୁ ଧରିକି ମୁଁ ଆସିଥିଲି ସମୁଦ୍ରକୁ। ସମୁଦ୍ରରେ ମୋର ସବୁ ପଇସା ପଡ଼ିଗଲା, ସମୁଦ୍ରରୁ ମୁଁ ଆଉ ପାଇଲିନି। ପିଲା ତିନିଟାକୁ ଧରିକି ଭୋକ ଉପାସରେ ବଳରାମ କୋଟ ମଠକୁ ଆସିଲୁ। ସେଇଠୁ ମହାରାଜାଙ୍କର ଶରଣ ନେଲୁ। ଜଗନ୍ନାଥଙ୍କ କୃପା, ମଶାଣି ଚଣ୍ଡୀଠୁ ବ୍ରାହ୍ମଣଙ୍କଠୁ 5 ଟଙ୍କା ପାଇଲି। ମୋର 80 ବର୍ଷର ବୁଢ଼ାକୁ ନେଇକି ଆସିଲି। ସେଇଠୁ ଖାଇଲୁ, ପ୍ରଭୁଙ୍କୁ ଦର୍ଶନ କଲୁ। ସେ କିଛି ପଇସା ଦେଲେ, ଆମେ ଭୁବନେଶ୍ୱର ଫେରିକି ଯାଇଥିଲୁ। ଏଇଟା ହେଲା ମୋର ଜଗନ୍ନାଥଙ୍କର କୃପା, ମୋ ଅନୁଭୂତି।
ପ୍ରଭୁଙ୍କର ନିଶ୍ଚିତ ଭାବରେ କୃପା ଆପଣ ପାଇଛନ୍ତି। କଣ କହିବେ, ଘରେ ଯେତେବେଳେ ରୁହନ୍ତି ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ନିଶ୍ଚିତ ଦର୍ଶନ କରିବାର ଖୋଜୁଥିବେ ଜୟ ଜଗନ୍ନାଥ ଟିଭିରେ।
ନିଶ୍ଚୟ ଖୋଜୁଛି। ଆଉ ସବୁଦିନ ମଙ୍ଗଳ ଆଳତୀ ସହ ଏଇ ଯୋଉ ଅନୁଭୂତି ଆମର, ଏଇ ଅନୁଭୂତିଟା ମୁଁ ନିଶ୍ଚିତ ଦେଖୁଛି। ମୁଁ ସବୁବେଳେ ଭାବେ ଜଗନ୍ନାଥ, ମା ବାଟମଙ୍ଗଳା ଆଉ ପ୍ରଭୁ ବିମଳା କେବେ ମୋତେ ଆଗକୁ ଆଣିବେ, ମୁଁ ଆପଣମାନଙ୍କର ପାଖକୁ ଆସିବି, ସାମ୍ନାରେ ମୁଁ କହିବି। ଏଇ ଯୋଉ ଜଗନ୍ନାଥ ଚ୍ୟାନେଲରେ ଥରେ ମୋତେ ସମସ୍ତେ ଦେଖିବେ। ମୁଁ ସମସ୍ତଙ୍କ ପାଖରେ ବି ଏଇ ଅନୁରୋଧ କରୁଛି, ଥରେ ଆସନ୍ତୁ, ଶ୍ରୀକ୍ଷେତ୍ରରେ ପହଞ୍ଚନ୍ତୁ, କାର୍ତ୍ତିକ କରନ୍ତୁ। ଆଉ ଏଇ ଯୋଉ ଭାଇମାନଙ୍କର ଏଇ ଅନୁଷ୍ଠାନ ହେଇଛି, ନମିତା ମ୍ୟାମଙ୍କର ଯୋଉ ଏଇ ଅନୁଷ୍ଠାନ ହେଇଛି, ସବୁ ପ୍ରଥମେ ମୁଁ ଜଣେଇବି ସେମାନଙ୍କର ମଙ୍ଗଳ ହଉ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଅନେକ କାର୍ତ୍ତିକ କଥା ଜାଣିଲେ। ଏଇଲେ ଜଣେ ମା ଗୀତ ବୋଲୁଥିଲେ, ମା ଟିକେ ଆଗକୁ ଆସିଲ, ଭଲ ଗୀତ ବୋଲୁଥିଲେ। କାର୍ତ୍ତିକ ଗୀତ ଭାରି ଆନନ୍ଦଦାୟକ, ଆଉ କାର୍ତ୍ତିକର ଗୀତର ଗୋଟେ ସ୍ୱତନ୍ତ୍ରତା ରହିଥାଏ। ମା ଭଲ ଗୀତ, ଆଗ ନାଁ କହିଲେ ଆପଣଙ୍କର?
ରାଧାରାଣୀ ବୈଶାଖ।
ରାଇ ଦାମୋଦର ପୂଜା ମହାକାର୍ତ୍ତିକ ମାସରେ ରାଧାରାଣୀ ନାଁଟିଏ, ବୈଶାଖ। ମା ଭଲ ଗୀତ ବୋଲୁଥିଲ, ମତେ ପଛରୁ ଶୁଭିଲା, ଟିକେ ବୋଲିଲ, ମୁଁ ଧରିଛି।
ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ହୋଇ ବିମୁଖ, ଦୁଃଖ ଏଡ଼ି ସୁଖ ତାଙ୍କୁ ଦିଅ ଆପଣ, ସେହି ପ୍ରଭୁ ନୁହେଁ କି ତୁମ୍ଭେ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ।
ଯୋଉ କାର୍ତ୍ତିକ ଚଉରା ପୂଜା ବେଳେ ଯୋଉ ଗୀତ, କାର୍ତ୍ତିକ ଚଉରା ଗୀତ, କେତେ ପ୍ରକାର ଗୀତ ଟିକେ କହିଲେ?
ଚଉରା ଗୀତ ବହି ଦେଖିକି କହିବି।
ଆରେ ଆରେ, ବହି ଦେଖ। ହଉ, ଭଲ ବୋଲିଲେ, କଣ୍ଠଟି ଭଗବାନ ଦେଇଛନ୍ତି। ଆଚ୍ଛା, କାର୍ତ୍ତିକ ମାସରେ ଆପଣ ଯୋଉ ପୁରୀ ଆସିଛନ୍ତି, ଆଗରୁ ଆସିଥିଲେ?
ହଁ, 4-5 ବର୍ଷ ହେଲା ଆସୁଛି। 4-5 ବର୍ଷ ହେଲା ଆସୁଛି।
ଆରେ ମା, ଘର କୋଉଠି ଆମେ ତ ଜାଣିଲେନି।
ଭଦ୍ରକ।
ଭଦ୍ରକରୁ। ଭଦ୍ରକରେ ରହି କାର୍ତ୍ତିକ ବ୍ରତ ଆଉ ଇଚ୍ଛା ହେଲାନି, ପୁରୀ ଟିକେ ଆସିବାକୁ ଇଚ୍ଛା ହେଲା?
ହଁ ହଁ, ଆମ ଗାଁରୁ କେହି ଆସୁନାହାନ୍ତି, ମୁଁ ଏକଲା ଆଇନି।
ଗାଁରୁ ଏକା? ଯଦି ପୁରୀରେ ହଜିଯିବ?
ଜଗା ଅଛନ୍ତି ବା, ହଜିବୁ କୁଆଡ଼େ, ତାଙ୍କ କତିରେ ରହିବି।
ଜଗନ୍ନାଥଙ୍କୁ ଆପଣ ଭାରି ବିଶ୍ୱାସ କରନ୍ତି ନା, କାହିଁକି ବିଶ୍ୱାସ କଲେ?
ସିଏ ବା ଜଗତର କର୍ତ୍ତା, ତାଙ୍କ ପାଇଁ ମୁଁ ଆଉ ମୋ ସଂସାର ଆଉ ଅଛି କଣ? ତାଙ୍କ କତିରେ ରହିବା ପାଇଁ ମୋର ଇଚ୍ଛା। ହଜିଗଲେ ବି ଆହୁରି ଏଇଠି ଭଲ, ଏଇଠି ରହିଯାଆନ୍ତି।
ସମସ୍ତେ ଆସନ୍ତି ଜଗନ୍ନାଥଙ୍କ ପାଖରେ ହଜିଯିବା ପାଇଁ।
ହଜିଯିବା ପାଇଁ ଚାହେଁ, ଆଉ ପ୍ରଭୁ ଫେରେ ଟାଣି ନେଉଛନ୍ତି ଆଉ ତାଙ୍କ ପାଖକୁ।
କାର୍ତ୍ତିକ ବ୍ରତକୁ ଆପଣ ଯେତେବେଳେ କରୁଛନ୍ତି, କଣ କଣ ଖାଉନାହାନ୍ତି?
କଣ୍ଟା ଫଳ ଖାଏ ନାହିଁ, ତେଲ ଫେଲ ଖାଉନା, ଅରୁଆ ଅନ୍ନ ଖାଉନା, ଆଉ ସେ ଯୋଉ କଖାରୁ ଖାଉନା, ବାଇଗଣ ଫାଇଗଣ ଖାଉନା, ଆଉ ଏଇସବୁ ଖାଲି କନ୍ଦ, ଆଳୁ, ମୁଗ, କଦଳୀ ଏତିକି ଖାଉ।
କଖାରୁ ବାଇଗଣ କାହିଁକି ଖାଆନ୍ତି ନାହିଁ?
ବହିରେ ଅଛି ଖାଆନ୍ତି ନାହିଁ ବୋଲି।
ଆଚ୍ଛା, ନିଶ୍ଚିତ ଭାବରେ ଏହାର ପ୍ରତ୍ୟେକ କାର୍ତ୍ତିକ ମାସରେ କିଛି ଖାଦ୍ୟର କଟକଣା ଥାଏ, କିଛି ଖାଦ୍ୟର ମଧ୍ୟ ନିଷେଧ ଥାଏ। କାହିଁକିର ତାର ମଧ୍ୟ ତତ୍ତ୍ୱ ରହିଥାଏ, ତାର ମଧ୍ୟ ମାହାତ୍ମ୍ୟ ରହିଥାଏ। ମାଙ୍କୁ ଧନ୍ୟବାଦ। ଆପଣ ଟିକେ ଆଗକୁ ଆସିଲେ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ଗଜପତି ପାରଳାଖେମୁଣ୍ଡିରୁ ଆସିଛି। ମୋ ନାଁ ହେଉଛି ଶାରଦା କୁମାରୀ ଆଚାର୍ଯ୍ୟ। ମୁଁ ଜଗନ୍ନାଥ ଭକ୍ତ। ମୁଁ ଜଗନ୍ନାଥ ବହୁତ ପ୍ରେମ କରେ। ଜଗନ୍ନାଥ ହେଉଛି ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କୁ ସେ ଛାୟା ତଳେ ରଖିବ।
ମହାପ୍ରଭୁ ସମସ୍ତଙ୍କୁ ଛାୟା ତଳେ ରଖିଛନ୍ତି, ରଖିବେ ମଧ୍ୟ। ଆପଣ ଯୋଉ କାର୍ତ୍ତିକ ମାସ କେତେ ବର୍ଷ ହେଲା ଆପଣ କଲେଣି?
କାର୍ତ୍ତିକ ମାସ ମୁଁ ପିଲାରୁ ବୋଉ ସାଙ୍ଗରେ ଯାଏ। ଶାଶୁ ଘରକୁ ଆସିଲା ପରେ ଶାଶୁ ଘରକୁ ଯାଏ। ଶାଶୁ ପରେ ମୁଁ ଆମ ସ୍ୱାମୀ ମୁଁ ସାଙ୍ଗ ହେଇ ଯୁଆଡ଼େ ଗଲେ ମଧ୍ୟ, ଯେଉଁ ଯେଉଁ ତୀର୍ଥ ଗଲେ ମଧ୍ୟ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାଉ। କାର୍ତ୍ତିକ ମାସ ଗୋଟେ ଥର ମାସରେ ରହିବା ପୁରୀରେ, ଜଗନ୍ନାଥଙ୍କୁ ଡାକିବା, ଆମର ଗୁହାରି ଶୁଣେଇବା, ଏ ସଂସାର ସାଗରର ଦୁଃଖରୁ ଯେମିତି ଆମକୁ ପାରି କରିବେ।
ସଂସାର ସାଗର ଦୁଃଖରୁ ପାରି କରିବେ ସେଇ ପ୍ରଭୁ ଜଗନ୍ନାଥ। ଆପଣ ଯୋଉ କହିଲେ, ଜଣେ ମା କହୁଥିଲେ କାର୍ତ୍ତିକ ମାସରେ ବାଇଗଣ କଖାରୁ ଏମିତି କେତେ ପରିବା ଅଛି ଖାଆନ୍ତି ନାହିଁ। ବାଇଗଣ କଖାରୁ କାହିଁ ଖାଆନ୍ତି ନାହିଁ?
ସେଇଟା ହେଉଛି ଆମର ପୁରାଣ ପଦ୍ଧତି ଅନୁସାରେ ବହୁ ବୀଜ ଖାଇବା କଥା ନୁହଁ। ଏଇଟା ସାଇଣ୍ଟିଫିକ ରିଜନରେ ମୁଁ ଟିକେ କହିଦେଉଛି। ସବୁ ପ୍ରକାର ପରିବା ଯଦି ଖାଇବା, ଆମର ସମାଜର ପରିବା ମଧ୍ୟ ନଷ୍ଟ ହେଇଯିବ। ତେଣୁ ବହୁ ବୀଜ ଛାଡ଼ି ଆମେ ଗୋଟେ ଧାର୍ମିକ ଆଧ୍ୟାତ୍ମିକରେ ଆମେ ଖାଲି ମୁଗ, କଞ୍ଚା କଦଳୀ, ମଞ୍ଜା ଏ ଦିନରେ ଖାଇବା ହବିଷ୍ୟାଳି। ଆଉ ସବୁ ପରିବା ଖାଇଲେ କିଛି କ୍ଷତି ନାହିଁ, କିନ୍ତୁ ଗୋଟେ ନିୟମ ଗୋଟେ ରହିଛି। ଗୋଟେ ନିୟମରେ ଆମେ ଚାଲିଲେ, ଗୋଟେ ନିୟମରେ ଚାଲିଲେ ଗୋଟେ ଠିକରେ ଚାଲିବା। ନିୟମ ଯଦି ଭଙ୍ଗ ହବ ସେଇଟା ଅସୁବିଧା ହବ। ତେଣୁ ଗୋଟେ ନିୟମ ରଖିଛନ୍ତି, ଆମିଷ ଖାଇବାନି, ପିଆଜ ରସୁଣ ଖାଇବାନି। ଯୋଉ ଆମିଷ ସବୁ ଖାଇବା, ପ୍ରାଣୀମାନେ ମଧ୍ୟ ଧ୍ୱଂସ ହେଇଯିବେ ଆମିଷ ଖାଇବା ଲୋକ। ଆମିଷ ଖାଇବାନି, ଖାଇଲେ କିଛି ନାହିଁ, କିନ୍ତୁ ଖାଇବାନି, ସେଇଟା ଧ୍ୱଂସ ହବନି। ଭଗବାନ ଗୋଟେ ନିର୍ଣ୍ଣୟ କରିଛନ୍ତି, ଗୋଟେ ନିୟମ, ବହୁ ବୀଜ ଖାଇବାନି, ସେଇଟା ଗୋଟେ ମଧ୍ୟ ନିର୍ଣ୍ଣୟ କରିଛନ୍ତି। ଏ ଦିନରେ ବର୍ଷାଟା ଆସିବ, ବର୍ଷାରେ ଟିକେ ପୋକ ହବ, ପୋକ ହେଲେ ପରିବା ପତ୍ର ସବୁ ଟିକେ ମିଳେନି। ତେଣୁ ଗୋଟେ ରଖିଛନ୍ତି ଗୋଟେ ସିଷ୍ଟମ, ବହୁ ବୀଜ ଖାଇବାନି। ସେତିକି ଖାଇଲେ କିଛି କ୍ଷତି ନାହିଁ, କିନ୍ତୁ ଖାଇବାନି ଗୋଟେ ଆଉ।
ପ୍ରକୃତ କଥା ଏମିତି ବି କିଛି କଥା ଅଛି, ମହାକାର୍ତ୍ତିକ ପ୍ରଭୁ ସବୁ ନିୟନ୍ତ୍ରଣ କରୁଛନ୍ତି। ଏ ଯୋଉ କାର୍ତ୍ତିକ ମାସର ବ୍ରତର ଏସବୁ ବିଧାନ ପ୍ରଭୁ ହିଁ ନିଜେ କରିଛନ୍ତି।
ନିଜେ ହିଁ କରିଛନ୍ତି, କାରଣ ସବୁ ମାସରେ ତ ଆମେ ଭଗବାନ ଡାକି ପାରିବାନି। ଏ ମାସଟା ଗୋଟେ ରଖିଛନ୍ତି ତାଙ୍କର ଗୋଟେ ପୁଣ୍ୟ କରିବା, ଭଗବାନଙ୍କୁ ଆମେ ଡାକିବା, ଭଗବାନ ଧ୍ୟାନ କରିବା, ଏଇଟା ଗୋଟେ ପୁଣ୍ୟ ମାସ ବୋଲି ସେ ଗୋଟେ ନିର୍ଦ୍ଧାରଣ କରିଛନ୍ତି। ସବୁ ମାସରେ ସମସ୍ତେ ଯଦି ଆସିବେ, ଆସିପାରିବାନି, ତେଣୁ ଗୋଟେ ନିର୍ଣ୍ଣୟ କରିଛନ୍ତି, ଗୋଟେ ନିର୍ଦ୍ଧାରଣ।
ପ୍ରକୃତରେ ମହାପ୍ରଭୁ 12ଟି ମାସ କରିଛନ୍ତି। 12ଟି ମାସରେ କଣ କେବଳ କାର୍ତ୍ତିକ ମାସରେ ଆମକୁ ଦେଇଛନ୍ତି ଧର୍ମ କରିବାକୁ ନା ପ୍ରତି ମାସରେ ଆମେ ଧର୍ମ?
ପ୍ରତି ମାସରେ ଆମେ ଧର୍ମ କରିପାରିବା, କିନ୍ତୁ ଗୋଟେ ନିୟମ ଗୋଟେ ନିର୍ଣ୍ଣୟ କରିଛନ୍ତି, ଗୋଟେ ସମସ୍ତେ ଗୋଟେ ଶୃଙ୍ଖଳା ସାଧାରଣରେ ରହିବା ପାଇଁ। ଗୋଟେ ନିୟମରେ ରହିଲେ ଗୋଟେ ମାସ ଆମେ ଗୋଟେ କଣ୍ଟ୍ରୋଲରେ ରହିବା, ଆମିଷ ଖାଇବାନି, ପିଆଜ ରସୁଣ ଖାଇବାନି, ବହୁ ବୀଜ ଖାଇବାନି, ଭଗବାନ ଧ୍ୟାନ କରିବା।
ପ୍ରକୃତରେ ଜୀବନର ଶୃଙ୍ଖଳା ଆସିବା ପାଇଁ କିଛି ନିୟମ ନୀତିକି ମାନିବାକୁ ପଡ଼ିଥାଏ। ଭଗବାନ ମଧ୍ୟ କାର୍ତ୍ତିକ ମାସକୁ ସୃଷ୍ଟି କରିଛନ୍ତି କିଛି ନିୟମରେ ରହିବା ପାଇଁ କି କିଛି ଶୃଙ୍ଖଳିତ ଜୀବନଯାପନ କରିବା ପାଇଁ ଇଏ ଗୋଟେ ମାସ ପ୍ରଭୁ ଆମକୁ ସୁଯୋଗ ଦେଇଥାନ୍ତି।
ପ୍ରକୃତରେ ଗୋଟେ ନିୟମ ରହିଲେ ହିଁ ଶୃଙ୍ଖଳିତ ଜୀବନ ଯାପନ କରିପାରିବା। ଗୋଟେ ସବୁ ପ୍ରକାର ଖାଇଲେ କିଛି କ୍ଷତି ହେବନି, କିନ୍ତୁ ଗୋଟେ ନିୟମରେ ରହିଲେ ଆମର ନିଜ ଦେହକୁ କଣ୍ଟ୍ରୋଲ କରିବା, ନିଜ ଦେହକୁ ଭଗବାନଙ୍କୁ ଡାକିବା, ଭଗବାନ ଗୋଟେ ଡାକିବାର ଗୋଟେ ମାଧ୍ୟମ ଏଇଟା ଗୋଟେ କାର୍ତ୍ତିକ ମାସ।
ଆପଣ କେମିତି କାର୍ତ୍ତିକ କରୁଛନ୍ତି?
ଆମେ ପ୍ରତିଦିନ ମନ୍ଦିରରେ, ଯୋଉ ମନ୍ଦିରରେ ଯାହା ଭଗବାନ ଦେବେ ତା ଆମେ ସେବନ କରୁଛୁ। ଆମର ସେମିତି କିଛି ନାହିଁ, ପିଆଜ ରସୁଣ ଖାଇବାନି, ଆମିଷ ଖାଇବାନି। ଆମେ ତ ଆମିଷ ଛାଡ଼ି ଦେଇଛୁ, କିନ୍ତୁ ପିଆଜ ରସୁଣ ମଧ୍ୟ ଏ ମାସରେ କେବେ ଖାଉନୁ। ଆମେ ଜନ୍ମରୁ, ଆମେ ଛୋଟ ପିଲାରୁ ଆମେ କାର୍ତ୍ତିକ ମାସ ଗୋଟେ ନିୟମରେ ଚାଲୁଛୁ।
ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କୁ ଆପଣ ଭଗବାନଙ୍କୁ ସମର୍ପିତ ହେଇଯାଇଛନ୍ତି। ଆପଣ ଯେତେବେଳେ ଏତେ କଥା ଜାଣିଛନ୍ତି କାର୍ତ୍ତିକ ସମ୍ପର୍କରେ, ଭଗବାନଙ୍କ ସମ୍ପର୍କରେ, ନିଜ ସମ୍ପର୍କରେ, କୋଉଦିନ ବିପଦ ଆସିଥିଲା ପ୍ରଭୁଙ୍କ ହାତ ଟେକି ଦେଇଛି?
ମୋର ଗୋଟେ ବିପଦ ଆସିଥିଲା। ସ୍କୁଲକୁ ମୁଁ ଯାଉଥିଲି, ମୋର ଛୋଟ ଛୁଆଟା, ମୁଁ ତାକୁ ଧରି ଯାଉଥିଲି, ଆଗରୁ ଗୋଟେ ସାପ ଶୋଇ ପଡ଼ିଛି। ମୁଁ କହିଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କରି ମୋ ପିଲା ଫିଙ୍ଗିଦେଲି ଦୂରକୁ। ମୁଁ ତ ମରିଯିବି ନିଶ୍ଚୟ, ମୋତେ ମାରିଦେବ, କିନ୍ତୁ ମୋ ପିଲାଟା ବଞ୍ଚି ଯାଉ ବୋଲି ଦୂରକୁ ଫିଙ୍ଗିଦେଲି। କିନ୍ତୁ ମୋତେ କିଛି କରିନି। ସାପ ଉପରେ କୁଦି ପଳେଇଲି। ସାପ ମୁଁ ଦେଖିଲି ବହୁତ ଲମ୍ବା ସାପଟା, କିଛି କ୍ଷତି କରିନି। ମୋ ଭଗବାନ ମୋତେ ରକ୍ଷା କରିଛନ୍ତି।
ଭଗବାନ ସମସ୍ତଙ୍କୁ ରକ୍ଷା କରନ୍ତି ନାହିଁ। ଯାହା ହଉ ଆପଣ କାର୍ତ୍ତିକ କରୁଛନ୍ତି ପୁରୀରେ, କେତେ ଖୁସି ଅଛନ୍ତି?
ମୁଁ ଗୋଟେ ନିର୍ଦ୍ଧାରଣ କରିଥିଲି, ଆମେ ରିଟାୟାର ହେଲା ପରେ, ମୁଁ ଚାକିରି କରୁଛି, ରିଟାୟାର ହେଲା ପରେ ଗୋଟେ ମାସ ରହିବା ପୁରୀ କ୍ଷେତ୍ରରେ ରହିବା, ଯେତେ କଷ୍ଟ ହଉ ପୁରୀ କ୍ଷେତ୍ରରେ ରହିବା ବୋଲେ ଆମେ ନିର୍ଦ୍ଧାରଣ କରି ଗୋଟେ ମାସ ଆସି ରହିଯାଇଛୁ।
ନିଶ୍ଚିତ ଭାବରେ ଗୋଟେ ନିର୍ଦ୍ଧାରଣ କରିଛନ୍ତି ମାନେ ସେ ପ୍ରଭୁଙ୍କ ଆଦେଶ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁ ଆମେ ସବୁବେଳେ। ପ୍ରାର୍ଥନା, ସିଦ୍ଧାର୍ଥ ଟିଭି, ଜୟ ଜଗନ୍ନାଥ ଆମର ମୁଖ୍ୟ ଚ୍ୟାନେଲ।
ବହୁତ ବହୁତ ଧନ୍ୟବାଦ ଦେବି। ଯେତେ ଟିଭି ଦେଖିଲେ ବି କିନ୍ତୁ ଜୟ ଜଗନ୍ନାଥ ଟିଭି ଖୋଲିଦେଲେ କ'ଣ ଅନୁଭବ କରନ୍ତି?
ଭଗବାନଙ୍କର ଗୋଟେ ଆଧ୍ୟାତ୍ମିକ ଚେତନା ଆମକୁ ଲାଗେ। ଭଗବାନଙ୍କ ଆଖିରେ ଯେତେବେଳେ ନାଚେ, ଅନ୍ୟ କୌଣସି ଆମ ଆଖିରେ ଆସିବନି, ଖାଲି ଭଗବାନ ପ୍ରତି ହିଁ ଦୃଷ୍ଟିଟା ଯିବ।
ଜୟ ଜଗନ୍ନାଥ ଟିଭି ଗୋଟେ ସମାଜର ପରିବର୍ତ୍ତନ ଧାରା ଆଣିଛି।
ଆମେ ସମସ୍ତେ ଯଦି ପରିବର୍ତ୍ତନ ହେଇଯିବା, ଜଗନ୍ନାଥ ଆମ ମାଧ୍ୟମରେ ସମାଜ ପୁରା ଶୃଙ୍ଖଳିତ ହେଇଯିବ। ଆମେ ନିଜେ ଆଗ ସୁଧାରିବାକୁ ପଡ଼ିବ। ମୁଁ ଯଦି ସୁଧାରିଲି, ଆମ ଦେଶ ମଧ୍ୟ ସୁଧାର ଦେବ, ଆମ ଗାଁ ସୁଧାର ଦେବ, ଆମ ଘର ସୁଧାର ଦେବ, ସାହି ସୁଧାର ଦେବ। ମୁଁ ନିଜେ ଆଗ ସୁଧାରିବାକୁ ପଡ଼ିବ।
ନିଜେ ସୁଧାରିବା ଆଗ, ତାପରେ ଅନ୍ୟକୁ ସୁଧାରିବାକୁ ଦେବା। ଧନ୍ୟବାଦ ଦେବି। ଆଉ ଜଣେ ମା ଅଛନ୍ତି, ମା ଆସିଲେ ଆପଣ ଆଗକୁ। ଆପଣଙ୍କ ନାଁ ଟିକେ କହିଲେ। ଆଉ ଟିକେ ଆଗକୁ ଆସ।
ଜୟ ଜଗନ୍ନାଥ। ମୋ ନାଁ ସାରଳା ମିଶ୍ର। ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି। ମୋ ବାପଘର ଗୁଣପୁର ଏବଂ ଶାଶୁଘର ରାୟଗଡ଼ା।
ହଉ, ଶାଶୁ ଘରେ ରହିକି କାର୍ତ୍ତିକ ବ୍ରତ କରିବାର ସୁଯୋଗ ମହାପ୍ରଭୁ ଦେଇଛନ୍ତି। ଯେତେବେଳେ ଝିଅ ଥିଲେ, ଅବିବାହିତ ଥିଲେ, ସେତେବେଳେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆଉ ଏ କାର୍ତ୍ତିକ ମାସ ପ୍ରତି ଗୋଟିଏ ଶ୍ରଦ୍ଧା ଥିଲା।
ନିଶ୍ଚିତ ଭାବରେ ଠାକୁରଙ୍କ ପ୍ରତି ମୋର ବହୁତ ମାନେ ଭାବ ରହିଛି। କେବଳ ସେ ଭାବର ଠାକୁର। ମୁଁ ଭାରି ଦୁଃଖିନୀ। ମୁଁ ବିବାହିତ ପରେ ମୋର ଛୋଟ ଛୋଟ ଦୁଇଟି ଝିଅ ହେଇଥିଲେ। ମୋ ସ୍ୱାମୀ ଭଗବାନଙ୍କ ପାଖକୁ ଚାଲିଗଲେ। ସେହି ଦିନଠାରୁ ସେଇ କାଳିଆ ଠାକୁର ଜଗନ୍ନାଥ ମୋର ଦୁଇଟି ଝିଅ, ସେ ଦୁଇଟି ଝିଅଙ୍କୁ ସେ ବହୁତ ଆଶୀର୍ବାଦରେ ବଡ଼ କରିଛନ୍ତି। ମୋର ବଡ଼ ଝିଅଟି ବି ବର୍ତ୍ତମାନ ବେଙ୍ଗଲୋରରେ ଚାକିରି କରୁଛି। ସାନ ଝିଅଟି ମଧ୍ୟ ଏବେ ଯିଏ କହିଲେ ସିଏ ମୋର ସମୁଦୁଣୀ। ମୋର ଝିଅ ତାଙ୍କ ପାଖରେ ବୋହୂ ହେଇଛି, ବହୁତ ଖୁସିରେ ଅଛି। ବର୍ତ୍ତମାନ ଏଇ ମାସେ ହେଲା ମାଆଙ୍କୁ ହରେଇଛି। ଏଇ ସ୍ୱର୍ଗଦ୍ୱାରରେ ମା ଚାଲି ଯାଇଛନ୍ତି। ତେଣୁ ଜଗନ୍ନାଥ ମୋତେ ଡାକି ଆଣିଲେ। ମୁଁ ଭାରି ଦୁଃଖୀ ହେଇକି ପଡ଼ି ରହିଥିଲି ଘରେ। ଏଇ ଜଗନ୍ନାଥଙ୍କର ଦୟାରୁ ମୁଁ ମୋ ସଂସାରକୁ ପାରି କରିକି ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଆସିଛି, ତାଙ୍କରି ଆଶ୍ରୟରେ ଚାଲିଛି। ନିଶ୍ଚିତ ଭାବରେ
ପ୍ରଥମେ ତ ଆପଣ କହିଲେ, ଆସୁ ଆସୁ କହିଲେ ଜଣେ ଆପଣ ହଉଛନ୍ତି ଦୁଃଖିନୀ। ମହାପ୍ରଭୁ ଦୁଃଖ ଦୁଃଖୀ ମାନଙ୍କର ସାଥୀ ସିଏ।
ସାଥୀ
ଆପଣ ଆଶ୍ରିତ ଭାବ ରହିଛି ଆପଣଙ୍କର।
ରହିଛି ନିଶ୍ଚିତ ଭାବରେ,
ମହାକାର୍ତ୍ତିକ ମାସରେ ଆପଣ ଯେତେବେଳେ ପ୍ରଭୁଙ୍କ ଆଶ୍ରିତ ହେଇଛନ୍ତି, ପ୍ରଭୁଙ୍କ କାହାକୁ ଛାଡ଼ନ୍ତି? ଆଚ୍ଛା ମା, ଯୋଉ କାର୍ତ୍ତିକ ମାସରେ ସମସ୍ତଙ୍କ ମନ ମା ମାନଙ୍କୁ ଦେଖୁଛୁ ଭାରି ଖୁସି, ଆପଣ କେତେ ଖୁସି ଏ ବ୍ରତ କରି?
ଭାରି ଖୁସି। ମୁଁ ବର୍ତ୍ତମାନ ଏଇ ବର୍ଷ ପ୍ରଥମ କରିକି ଆସିଛି। ତେଣୁ ମୋତେ ମାନେ ମୋର ଅନୁଭୂତିର ସେ ବର୍ଣ୍ଣଟା ମୁଁ ବର୍ଣ୍ଣନା କରିପାରିବି ନାହିଁ। ମୁଁ ଏତେ ଆନନ୍ଦିତ ଜଗନ୍ନାଥଙ୍କର ଧାମରେ ଏଇ ମାସେ କେବଳ ତାଙ୍କରି ମାଧ୍ୟମରେ, ମୋ ସମୁଦି ସମୁଦିଆଣୀଙ୍କର ମାଧ୍ୟମରେ ଜଗନ୍ନାଥଙ୍କ ପାଖକୁ ଆସିଛି। ତାଙ୍କୁ ମୋର ନିଶ୍ଚିତ ଭାବରେ ଧନ୍ୟବାଦ। ସେଇ ଠାକୁରଙ୍କୁ ସଦା ସର୍ବଦା ତାଙ୍କରି ଆଶ୍ରୟରେ ମୋର ଦିନ।
ଆପଣ କହିଲେ ସମୁଦି ସମୁଦିଆଣୀଙ୍କ ପାଇଁ, ସେ ସମୁଦି ସମୁଦିଆଣୀକି କିଏ ଯୋଗେଇ ଦେଲା, କିଏ ଆପଣଙ୍କୁ ସେଇଟା ବନ୍ଧୁ କରେଇଲେ?
ଜୟ ଜଗନ୍ନାଥ,
କିନ୍ତୁ ଯିଏ ତାଙ୍କୁ ଯିଏ ବନ୍ଧୁ କରେଇଦେଲେ, ଆପଣ ତାଙ୍କ ନାଁ ଟିକେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ,
ଜଗନ୍ନାଥଙ୍କ ବିନା କିଛି ନାହିଁ। ଆଉ ମୁଁ ଜୟ ଜଗନ୍ନାଥ ଟିଭି,
ଟିକେ ବୁଲିଗଲେ, ଟିକେ ବୁଲି ଯାଆନ୍ତୁ। ଆପଣ ଭାରି ଉତ୍ସାହିତ ଅଛନ୍ତି, ଭାବ ବିହ୍ୱଳ ଅଛନ୍ତି, ଭଲ ଭାବ ବିହ୍ୱଳ। ହଉ ମା, ଆପଣଙ୍କୁ ଧନ୍ୟବାଦ ଦେବା ପୂର୍ବରୁ ଆପଣ ଏଇ ଯୋଉ ଭାବ ବିହ୍ୱଳିତ ହେଇଯାଉଛନ୍ତି, ଘରେ କେମିତି ହୁଅନ୍ତି ଜୟ ଜଗନ୍ନାଥ ଟିଭି ଦେଖି?
ମୁଁ ଜୟ ଜଗନ୍ନାଥ ଟିଭି ଭୋର 4ଟାରୁ ପକାଏ, ରାତି 12ଟା ପର୍ଯ୍ୟନ୍ତ। ମୁଁ ବି ଜଣେ ଶିକ୍ଷୟିତ୍ରୀ। ସକାଳ ସ୍କୁଲ ଯିବା ପର୍ଯ୍ୟନ୍ତ ମୋର ଟିଭିଟି ଚାଲିଥିବ। ଜୟ ଜଗନ୍ନାଥ ଟିଭିକି ମୁଁ ପ୍ରତ୍ୟେକ କ୍ଷେତ୍ରର ଅନୁଭୂତି ଦେଖେ ଏବଂ ଅନୁଭୂତି କାର୍ଯ୍ୟକ୍ରମ ଦେଖେ, ଆଉ ଯାହା ସବୁ ଆଧ୍ୟାତ୍ମିକ ଆଲୋଚନା ହୁଏ ସେସବୁ ମୁଁ ମନ ଦେଇ ଶୁଣେ ଏବଂ ମୋ ନିଶ୍ଚିତ ଭାବରେ ତା ଦ୍ୱାରା ମୁଁ ପରିବର୍ତ୍ତନ ହେଇଛି ଏବଂ ମୋର ପରିବେଶକୁ ମଧ୍ୟ ମୁଁ ପରିବର୍ତ୍ତନ କରିବା ପାଇଁ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପରିବର୍ତ୍ତନ କରିବା ପାଇଁ ମୋର ଶାଶୁଘର କୁଟୁମ୍ବକୁ ଏବଂ ମା ଘର ପରିବାରଙ୍କୁ ସମସ୍ତଙ୍କୁ କେବଳ ଏଇ ଜୟ ଜଗନ୍ନାଥ ବିଷୟରେ ମୁଁ ଆଲୋଚନା କରେ।
ଆପଣ ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖି କହୁଛନ୍ତି ନିଜେ ପରିବର୍ତ୍ତନ ହେଇଯାଇଛନ୍ତି, ସଂକ୍ଷିପ୍ତରେ ହେଲେ କଣ ପରିବର୍ତ୍ତନଟା ଆପଣ ହେଲା?
ମନରେ କୌଣସି ରାଗ, ହିଂସା, ଦ୍ୱେଷ, ଲୋଭ, ମୋହ, ମାୟା ଏସବୁ ମୋ ମନକୁ କିଛି ଆସେ ନାହିଁ। କେହି କ'ଣ କହିଦେଲେ ବି ମୋତେ କିଛି ଲାଗେ ନାହିଁ। ହଁ, କ'ଣ ହେଲା ସେ ଗୋଟେ ମାନେ ସେଟାକୁ ମୁଁ ଭଲ ଉଦ୍ଦେଶ୍ୟରେ ନେଇଯାଏ।
ଆହା, କେତେ ବଡ଼ କଥା! ଏ ସମସ୍ତ ଯୋଉ ନାଁ ଧଇଲେ, ବାଦ, ଅହଙ୍କାର, କ୍ରୋଧ, ହିଂସା, ଏସବୁ ଆମର ମିତ୍ର ନା ଶତ୍ରୁ?
ଶତ୍ରୁ ସେସବୁକୁ ମୁଁ ତ୍ୟାଗ କରିଦେଇଛି। ମାନେ ମୋତେ କେହି କିଛି କ'ଣ କହିଲେ ବି ମୋତେ କୌଣସିରେ ଲୋଭ ଆସେ ନାହିଁ।
କେବଳ ଜୟ ଜଗନ୍ନାଥ ଟିଭି ଦେଖି ଏତେ ପରିବର୍ତ୍ତନ।
ଜୟ ଜଗନ୍ନାଥ ଟିଭି ଦେଖି ମୁଁ ପରିବର୍ତ୍ତନ ହେଇଛି।
ବହୁତ ବହୁତ ଧନ୍ୟବାଦ ଦେବି ମା ଆପଣଙ୍କୁ। ଆଉ ଜଣେ ମା ଅଛନ୍ତି। ମା, ଆପଣଙ୍କ ନାଁ ଟିକେ କହିଲେ। ମା କହିବେ, ଟିକେ ଠିଆ, ମୁଁ ଯିବି, କହିବେ, ସମସ୍ତେ କହିବେ, କେହି ଫେରିବେନି, ସମସ୍ତେ କହିବେ। ମା, ଆଉ ଟିକେ ଆଗକୁ ଅନେଇଲ। ନାଁ ଟିକେ କହିଲେ ଆପଣ।
ରଙ୍ଗଲତା ବରାଳ।
ଟିକେ ପଛୁଆ ଯାଆନ୍ତୁ।
ରଙ୍ଗଲତା ବରାଳ।
କୋଉଠି ମା ଘର ଆପଣଙ୍କର?
ପୁରୀ।
ପୁରୀ କୋଉଠି?
ପୁରୀ ଶାସନ ଦାମୋଦରପୁର ଶାଶୁଘର। ଶାସନ ଦାମୋଦରପୁର ଶାଶୁଘର, ବାପା ଘର ହେଉଛି ଚନ୍ଦନପୁର।
ହବିଷଟା କୋଉଠି, ପୁରୀରେ ନା ଶାସନ ଦାମୋଦରପୁରରେ ନା ଚନ୍ଦନପୁରରେ?
ନା, ମୁଁ ରହୁଛି କୋରାପୁଟ, କୋରାପୁଟରେ ରହୁଛି। ତାପରେ କୋରାପୁଟରୁ ଆସୁଛି ହବିଷ କରିବା ପାଇଁ।
ହଉ, ଏତେ ଦୂରକୁ ପଳେଇଥିଲେ, ମହାପ୍ରଭୁଙ୍କ ପାଖରେ ଥିଲେ, କୋରାପୁଟ କେହି ଦୂରରେ, ଆପଣ ଦୁଃଖ ଲାଗୁନି? ମହାପ୍ରଭୁ କହୁନାହାନ୍ତି, ମହାପ୍ରଭୁ କାହିଁ ମତେ ଏତେ ଦୂରକୁ ପଠେଇଲେ?
ଖୁସି ଲାଗିଲା ବୋଲି ତ ଆସିଲି, ଆଉ ଦୁଃଖ କାହିଁ କରିବି? ଭଗବାନ ଠାକୁର ଜଗା ଭଲରେ ରଖିଛନ୍ତି, ଆଉ ଭଲରେ ଅଛି, ଭଲରେ ଅଛି।
ଭଲରେ ରଖିଛନ୍ତି, ପିଲାମାନେ ଭଲରେ ଅଛନ୍ତି ମା। ହଉ, କିନ୍ତୁ ଯୋଉ ଆସିଲେ ଆପଣ କାର୍ତ୍ତିକ କଥା ପଡ଼ିଗଲେ, କାର୍ତ୍ତିକ ମାସ କଥା ଆସିଗଲେ ଆଉ ନିଦ ହଜିଯାଏ ଆଖିରୁ ଆପଣଙ୍କର। ଯୋଉ କାର୍ତ୍ତିକରେ କଣ କୁହନ୍ତି, ଶାଗ ଖାଆନ୍ତିନି କାହିଁକି?
ସେ ତ ଗୋଟେ ନିୟମ ଅଛି ଆଉ, ଶାଗ ଖାଆନ୍ତିନି, ଅଗସ୍ତି ଶାଗ ଖାଇବେ, ଆଉ ତା ପ୍ରତି କୋଉ ଶାଗ ଖାଇବେ ନାହିଁ।
ଆଚ୍ଛା, ଆପଣ ଯେତେବେଳେ କହିଲେଣି ଯୋଉ ପାନ ଖାଉଛନ୍ତି,
ଶାଗ।
ଶାଗ ନୁହେଁ, ପାନ ଯୋଉ ଖାଉଛନ୍ତି, ଚୂନ ଖାଉଛନ୍ତି ନା ଖାଉନାହାନ୍ତି?
ପଥର ଚୂନ ଖାଉଛି।
ହଁ, ସେ ଚୂନ କାହିଁ ଖାଆନ୍ତିନି?
ସେଇଟା ସିପ, ସେ ଗୋଟେ ଆମିଷ ଦେହରେ ଗଠନ ହଉଛି, ଆମିଷ ଦେହରେ ସେ ଯାଉଛି।
ପଥର ଚୂନକୁ ଦେଇକି ପାନ ଖାଆନ୍ତି? ଯେତେବେଳେ ପୂଜା କରନ୍ତି ପାନ ଖାଆନ୍ତି?
ପୂଜା ତ ଖାଏନି, ପୂଜା ତ ଖାଏନି ଆଉ।
ଖାଆନ୍ତିନି। ହଉ ମା, କାର୍ତ୍ତିକଟା କେମିତି କରୁଛନ୍ତି କହିଲେ?
କାର୍ତ୍ତିକ କେମିତି ଚାରି ଲୋକ ବସିକିରି, ସମସ୍ତେ ବସିକିରି, ସମସ୍ତେ ଭୋଗ ରାଗ ଦୀପ ସଳିତା ସବୁ ଆଣିକିରି ଗଠନ କରିକିରି, ଆଉ ସେଠି ନାଚ ଗୀତ ସବୁ କରିକିରି କରୁ। ଆଉ
ଆପଣ 2 ଦିନ କାଳ ଫେରିଥିଲେ, 4 ଦିନ ଫେରିକି ଯାଉଥିଲେ, କିନ୍ତୁ କାଲି ମତେ କହିଥିଲେ ମୁଁ ଟିକେ କହିବି, କଣ କହିବେ? ଯୋଉ କହିଥିଲେ 4 ଦିନ ଫେରି, କଣ ଟିକେ କହିବାକୁ ଯୋଉ ଇଚ୍ଛା ଅଛି, ସେ ଇଚ୍ଛାର କହିବାଟା ଇଚ୍ଛାଟା କଣ?
ମୋର 3ଟା ପୁଅ ଗୋଟେ ଝିଅ।
ସିଏ କଣ କହିବେ? ଆପଣଙ୍କର 3ଟା ପୁଅ ଗୋଟିଏ ଝିଅ, ଏଇଗୁଡାକ କହିବେ? ଇଏ ଦାଣ୍ଡ ହେଲା ଜଗନ୍ନାଥଙ୍କର, ଏ କ୍ଷେତ୍ର ଦ୍ୱାର ହଉଛି ଜଗନ୍ନାଥ, ଜଗନ୍ନାଥଙ୍କ ବିଷୟରେ କହିବେ, ସେଇଥିପାଇଁ 4 ଦିନ ଫେରଉଛନ୍ତି ମହାପ୍ରଭୁ। ହଉ ମା, ଆମେ ଆପଣଙ୍କୁ ଧନ୍ୟବାଦ ଦବୁ, ଯାଆନ୍ତୁ ନିଜ ଘରକୁ। ମା ଆସିଲେ, ଆସିଲେ ମା, ଏଇଠିକି ଆସନ୍ତୁ। ହଁ, ଟିକେ ଘୁଞ୍ଚି ଯାଆନ୍ତୁ ମା, ଆଉ ଟିକେ ଘୁଞ୍ଚି ଯାଆନ୍ତୁ, ଆଉ ଟିକେ ଘୁଞ୍ଚି ଯାଆନ୍ତୁ ମା। କଣ କହିବେ ଆପଣଙ୍କ? ଆପଣ ଭାରି ଖୁସି ଅଛନ୍ତି ମା, ନା କହିଲେ?
କୁମୁଦିନୀ ବରାଳ।
ପଛୁଆ ଟିକେ ଯାଆନ୍ତୁ, ପଛୁଆ ଟିକେ ଯାଆନ୍ତୁ।
କୁମୁଦିନୀ ବରାଳ।
କୁମୁଦିନୀ ବରାଳ। ମା, ଆଉ ଟିକେ ଘୁଞ୍ଚି ଯାଉନାହାନ୍ତି ସିଆଡ଼ିକି। ହଁ, ଆଉ ଟିକେ ଆସନ୍ତୁ ଆଗକୁ। ଘର କୋଉଠି?
ନୟାଗଡ଼।
ନୟାଗଡ଼। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁ, ବେଶୀ ଆଗ୍ରହ ହବୁ ଆମେ ଟିଭି ଦେଖିବାକୁ, ଜୟ ଜଗନ୍ନାଥ ଦେଖିବାକୁ ବେଶୀ ଆଗ୍ରହ ହବୁ।
ଆଗ୍ରହ, କିନ୍ତୁ ଆପଣ ଯୋଉଠି ଠିଆ ହେଇଛନ୍ତି ଘରେ କେହି ଦେଖିପାରିବେନି, ସିଆଡ଼ିକି ଗଲେ ଦେଖିବେ। ହଁ, ଏତିକି, ଆଉ ଟିକେ ଗଲେ ଦେଖିବେ। ଆଉ ତାହେଲେ କହିବାକୁ କାହିଁ ହସିଲ?
ହଁ,
ହସିଲ କଣ ପାଇଁ?
ହସିଲି ସବୁ ତମେ କହିଲେ ହେଣିକି ଯାଉନି। ହଁ, ଦେଖିବି। ହଁ, କାଳିଆକୁ। ହଁ,
ହଉ, ସେତିକି କଣ କହିବେ?
ଆଉ ବହୁତ ନାହିଁ କଲେ, ନାହିଁ କଲେ ମତେ ସମସ୍ତେ କହିଲେ ଯା ନା, ମୁଁ କହିଲି ନାଇଁ ନାଇଁ, ମୋ ଦେହ ଭଲ ନ ହଉ ନ ରହୁ, ମୁଁ ଯିବି।
କଣ ହେଇଛି ଦେହ, କଣ ହେଇଛି?
କାଳିଆ ଟିକେ ଦର୍ଶନ କରିଦେ, ସବୁବେଳେ ଝାଡ଼ା ହଉଛି। ପୁଅ ଟିକେ କୁଆଡ଼େ ବୋହୁ ହଉନି ବୋଲି ବାର ଲୋକ ବାର କଥା ଗାଁରେ କହୁଛନ୍ତି ଯେ ମୁଁ ସବୁବେଳେ।
ହେ ଭଗବାନ, ହେ ପ୍ରଭୁ ଗୋବିନ୍ଦ, ହେ ରାଧା ମାଧବ, ଏ କାର୍ତ୍ତିକ କରିବାକୁ ଆସିଛ କେବଳ ଭଗବାନ। ମା ମାନେ କେହି ପାଟି କରନ୍ତୁନି। କାର୍ତ୍ତିକ କରିବାକୁ ଆସିଛନ୍ତି ଆପଣ। ହଉ ମା, ପ୍ରଭୁ ପୁଅ ପାଇଁ ଗୋଟେ କରିଦଉନ୍ତୁ, ଧନ୍ୟବାଦ ଦେବି। ମା ଆଗକୁ ଆସିଲେ। ଆପଣ ଯେମିତି ଠିଆ ହଉଛନ୍ତି ଖୁସିରେ କେହି ଠିଆ ହେଇନାହାନ୍ତି, ଟିକେ ଦୂରେଇ ଦୂରେଇ ଠିଆ ହେଲେ ଆନନ୍ଦରେ ଠିଆ। ଆଉ ଟିକେ ଦୂରାନ୍ତୁ, ଆଉ ଟିକେ ଦୂରାନ୍ତୁ। ହଁ, ଖୁସିରେ। ମା ନାଁ କହିଲେ ଆପଣଙ୍କର?
ମୋ ନାଁ ଝୁନୁ ପାତ୍ର, ମୁଁ ସୁଦୂର ବଲାଙ୍ଗୀର ଡିଷ୍ଟ୍ରିକ୍ଟ କଣ୍ଟାବାଞ୍ଜିରୁ ଆସିଛି।
ବଲାଙ୍ଗୀର, ବହୁ ବାଧା ବିଘ୍ନରେ ଆସିଛନ୍ତି।
ବୋଲେ ମୋ ଟିକଟ ହେଇଥିଲା ଏସିରେ, ପୁଣି ଟିକଟ ପଇସା ରିଟର୍ନ ହେଇଗଲା, ପୁଣି ଆଉ ଥରେ ଏସିରେ ସ୍ଲିପରରେ ରିଜର୍ଭେସନ କରିକିରି ମୁଁ ସାଙ୍ଗେ ସାଙ୍ଗେ ଆସିଲି, ପହଞ୍ଚିଲି।
ପ୍ରଭୁଙ୍କ ଡକରା କହିବାକୁ ଗଲେ ପ୍ରଭୁଙ୍କ ଡକରା ଇଏ, ଯୋଉଠି ଟିକେଟରେ ମିଳୁନି ପୁଣି ଟିକେଟ ମହାପ୍ରଭୁ
ହେଇଗଲା। ହଁ, ସେଥିରେ ବହୁତ ମୁଁ ଖୁସି ହେଲି। ଆସିକି ପୁଣି ସେ ମାତା ରାମଜୀ ମଠରେ ରହିକିରି ସେଇଠି ସଂକଳ୍ପ ହେଇକିରି ମାସେ ପର୍ଯ୍ୟନ୍ତ କାର୍ତ୍ତିକ ବ୍ରତ କରିବା ପାଇଁ ଆସିଲି। ଆଜି ସକାଳେ ମାର୍କଣ୍ଡେଶ୍ୱର ଯାଇକି ସ୍ନାନ କଲି, ତାପରେ ଯାଇକିରି ମହୋଦଧିରେ ପୂଜା କରିକି ଆସିଲି। ତାପରେ ପୁଣି ଆଉ ଥରେ ଯିବି ଆଶ୍ରମରେ ପୂଜା ପାଠ କରିବି ସବୁଦିନ।
ଆଚ୍ଛା, ପୂଜା ପାଠର ମାସ ହେଉଛି କାର୍ତ୍ତିକ। ଆପଣ ଯୋଉ ଆସିକି କହିଲେ, ସଂକଳ୍ପ କଲେ, ଏ କାର୍ତ୍ତିକ ବ୍ରତ କରିବା ପାଇଁ କଣ ସଂକଳ୍ପ ଦରକାର?
ଆଜ୍ଞା, ନିଶ୍ଚୟ। ସଂକଳ୍ପ ନ କଲେ ସେଇ ନିୟମରୁ ଭଗ୍ନ ହେଇଯାଆନ୍ତି। ସେଥିପାଇଁ ସଂକଳ୍ପ କରିବାକୁ ପଡ଼େ। ସେଥିପାଇଁ ଆମେ ସଂକଳ୍ପ ହେଇକିରି ବ୍ରତ କରୁ ମାସିକ।
କେବଳ କାର୍ତ୍ତିକ ପାଇଁ ସଂକଳ୍ପ କରାଯାଏ ନା ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ମନରେ ଗୋଟେ ସଂକଳ୍ପ ଭାବ ଆସିବା ଦରକାର?
ଯେକୌଣସି କାର୍ଯ୍ୟ କଲା ପୂର୍ବରୁ ମନରେ ସଂକଳ୍ପ କରିବା ଦରକାର। ଯେହେତୁ ସେ ମନରେ ସଂକଳ୍ପ ହେଲେ ମଣିଷର ଦୃଢ଼ତା ଆସିଯାଏ, ସେଥିପାଇଁ ସଂକଳ୍ପ କରିବା ଦରକାର।
ଠିକ କଥାଟା କହିଲେ। ମନର ସଂକଳ୍ପ ଆସିଲେ ହିଁ ବା ମନରେ ସଂକଳ୍ପ କଲେ ହିଁ ଦୃଢ଼ତା ଭାବ ଆସିବ, ସେ କାର୍ଯ୍ୟରେ ସଫଳତା ମିଳିବ। ଆପଣଙ୍କର ଏ କାର୍ତ୍ତିକ ମାସର ସଫଳତା ପାଇବେ ବୋଲି ଆଶା ରଖିଛନ୍ତି। କିନ୍ତୁ ଯୋଉ କହିଲେ ସଂକଳ୍ପ କେମିତି କରନ୍ତି?
ଗୁଆ ଚାଉଳ ଦେଇ ହାତରେ ଶଙ୍କଡ଼ି ବାନ୍ଧି ପୁଣି ଗୋତ୍ର ସହିତ ମଣିଷକୁ ସଂକଳ୍ପ କରାଯାଏ। କୁଶ ବାନ୍ଧି ସଂକଳ୍ପ କରନ୍ତି, ନିଜର ଗୋତ୍ର ଦେଇ ପଚାରିକିରି ସଂକଳ୍ପ କରନ୍ତି। ସେ ମାସଟି କେମିତି କଟେଇବ, ଗୋଟେ ବକ୍ତ ଅରୁଆ ଖାଇବ, ଆଉ ଦୁଇ କିଛି ଖାଇବନି, ସେ ନିରାହାର ରହିବ, ସେଇ ହିସାବରେ କହିକିରି ସଂକଳ୍ପ କରନ୍ତି।
ଆଚ୍ଛା, କଣ କାର୍ତ୍ତିକ ମାସରେ କରିବ ନିଜେ ଉଚ୍ଚାରଣ କରି ସଂକଳ୍ପ କରିକି ଆପଣ କରୁଛନ୍ତି ମହାକାର୍ତ୍ତିକ। ଯଦି ଉଚ୍ଚାରଣ କରି ସଂକଳ୍ପ କରିଥିବେ ଯୋଉ କଥା, ସେ କଥାକୁ ପାଳନ କରିପାରୁନାହାନ୍ତି, ତାହେଲେ କଣ ହବ?
ଯଦି ପାଳନ କରିପାରିବୁନୁ ତାହେଲେ ଆମର ଧର୍ମ ନଷ୍ଟ ହେବ, ଆଉ ଯାହା ଧର୍ମ ପାଇଁ ଆଜି ଆସିଥିବୁ ଧର୍ମ ନ ପାଇକି ପାପ ଅଧିକ ପାଇବୁ। ସେଥିପାଇଁ ନିଜର ସଂକଳ୍ପଟା ଦୃଢ଼ କରି ରଖିବା ଉଚିତ, ସଂକଳ୍ପ ହିସାବରେ ମାନିକିରି ରହିବା ଉଚିତ।
ନୀତି ନିୟମ ନ କଲେ ଧର୍ମର ମାସ ହେଲେ ମଧ୍ୟ ପାପ ଅର୍ଜନ କରିବେ।
ହଁ, ନିଶ୍ଚୟ, ହଁ, ନିଶ୍ଚୟ ଆଜ୍ଞା। ସେଥିପାଇଁ ସଂକଳ୍ପ କରିକି ନିୟମ ନୀତି ନିୟମ ମାନିବା କଥା।
ଏ ଯୋଉ ହବିଷ ଅନ୍ନ କରୁଛନ୍ତି, ବେଳି ଗୋଟେ ବକତ ଖାଉଛନ୍ତି, ଏହାର କଣ ନିୟମ ଅଛି?
ଆଜ୍ଞା, ଯେହେତୁ ସୂର୍ଯ୍ୟ ଗୋଟେ ସୂର୍ଯ୍ୟ ଉଦୟରେ ଦିଥର ଖାଆନ୍ତି ନାହିଁ, ସେଥିପାଇଁ ଗୋଟେ ଥର ଭକ୍ତ ଖାଇବା ପାଇଁ ସଂକଳ୍ପ କରନ୍ତି।
କାହିଁକି?
ସୂର୍ଯ୍ୟ ଉଦୟରେ ଗୋଟେ ହିଁ ଗୋଟେ ଥର ଖାଇବେ,
ସୂର୍ଯ୍ୟ ଅସ୍ତ ପରେ କୌଣସି ଖାଦ୍ୟ ଆପଣ ଖାଆନ୍ତି, ଏଇଟା କାର୍ତ୍ତିକ ମାହାତ୍ମ୍ୟରେ ନିୟମ।
ଖାଇବନି ଯଦି। ହଁ। ହଁ ଆଜ୍ଞା, ହଁ ଆଜ୍ଞା।
ଯାହା ହଉ, ଆପଣ ତ ଏତେ କଥା ଜାଣିଛନ୍ତି। କାର୍ତ୍ତିକ ଗୀତ ଗୋଟେ ସ୍ୱତନ୍ତ୍ର, ଆପଣ ବୋଲନ୍ତି? କୋଉ ଗୀତ ବୋଲନ୍ତି କାର୍ତ୍ତିକର?
ବାଲୁକା ପୂଜାର ଗୀତ ବୋଲେ।
ବାଲୁକା ପୂଜାର ସ୍ୱତନ୍ତ୍ର ଗୀତ, ଦହି ମନ୍ଥିବାର ସ୍ୱତନ୍ତ୍ର ଗୀତ। ଆପଣ ବାଲୁକା ପୂଜାର ଗୀତଟି ଟିକିଏ ବୋଲିଲେ।
ଆଜ୍ଞା। ନାଇଁ, ଦଧିମନ୍ତା ବହି ନାହିଁ। କର କୃପା ବାରେ ମୋଠାରେ ଆହେ ପାର୍ବତୀ ବର, କରତର ହୋଇ ଦୂରିତ ଦୁଃଖ ନାଶ ମୋହର। ଗରଳୁର ବଳି ବିପତ୍ତି ମୋର ଦେହେ ଘଟିଲା, ଘୁଞ୍ଚାଇ ନଦେଲେ ଯେସନେ ପ୍ରଭୁ ବାନା ବୁଡ଼ିଲା। ଉମାପତି ତୁମେ ବାହାରେ ଆନେ ନାହିଁ ଭରସା, ଚାହିଁ ଦିଅ ବାରେ ତିନେତ୍ରେ ଯାଉ ମୋର ଦୁର୍ଦଶା। ଛଳ ପ୍ରାୟ ଚିତ୍ତେ ମଣିଲେ ନିଶ୍ଚୟ ହୋଇଲି ନାଶ, ଜୀବ ଛାଡ଼ି ଗଲେ ତନୁରୁ ନିନ୍ଦା ହେବ ତ୍ରିଦଶ।
ପ୍ରକୃତରେ ନିନ୍ଦା ଯେତେବେଳେ ଭଗବାନଙ୍କୁ ହୁଏ, ଈଶ୍ୱରଙ୍କୁ ନିନ୍ଦା ହେବା ପୂର୍ବରୁ ଭଗବାନ ବଞ୍ଚେଇ ଦିଅନ୍ତି।
ଆଜ୍ଞା, ନିଶ୍ଚୟ,
ଭକ୍ତ ଯେତେବେଳେ ଆକୁଳ ନିବେଦନ କରେ, ପ୍ରଭୁ ଇଏ ତମର ନିନ୍ଦା, ପ୍ରଭୁ କହିବେ ମୋର ନିନ୍ଦା ନ ହଉ।
ନିଶ୍ଚିତ, ସୁନିଶ୍ଚିତ ଭାବରେ।
ହଉ ମା, ଏତେ କଥା କାର୍ତ୍ତିକ କଥା କହିଲେ, ନିଜର ଗୋଟେ ବିପଦ ସମୟ ଗୋଟେ ପ୍ରଭୁ ଉଦ୍ଧାର କରି ସେ ଦିନଟି କଣ ଥିଲା ଆପଣଙ୍କର ଟିକେ କହିଲେ।
ଆଜ୍ଞା, ମୁଁ ଗତ ବର୍ଷ ମୋ ସ୍ୱାମୀଙ୍କ ସହିତ ବଦ୍ରିନାଥ ଯାଇଥିଲି। ସେଠାରେ ହଠାତ୍ ସ୍ୱାମୀଙ୍କ ଦେହ ଖରାପ ହେଇଗଲା। ସେଥିରେ ତାପରେ ତାଙ୍କୁ ଆଣିକିରି ୱାର୍ଲଡ ଟେଷ୍ଟ କରାହେଲା। ସେଇଠି MRI କରାହେଲା ପରେ ତାଙ୍କର L4 L5 ଦବି ଯାଇଥିଲା, ଆଉ ତାଙ୍କୁ ପୁଣି ସାଇଟିକା ବାହାରିଲା। ସେଥିପାଇଁ ସେ ମୋ ସାଥିରେ କୁଆଡ଼େ ଆସିପାରୁନାହାନ୍ତି। ସେଇଠି ମୋର ଦୁଃଖ ହେଲା। କିନ୍ତୁ ତାପରେ ମୁଁ ଜଗନ୍ନାଥଙ୍କୁ ସମର୍ପଣ କରିଦେଲି ନିଜ ସ୍ୱାମୀଙ୍କୁ, କେମିତି କାଳିଆରେ ତୁ ମୋ ସ୍ୱାମୀଙ୍କୁ ସବୁ ସକଳ ବିଘ୍ନରୁ ରକ୍ଷା କରେ, ସେତିକି ଭାବିକି ମୁଁ କାଳିଆ ହିଁ ସବୁବେଳେ ସାହା ଭରସା, କାଳିଆ ହିଁ ସବୁ ସମର୍ପିତ ହେଇକି କାଳିଆକୁ ମୁଁ ସବୁ କରେ।
ଜଗନ୍ନାଥ ସର୍ବବିଘ୍ନ ନାଶକ।
ଆଜ୍ଞା ଆଜ୍ଞା।
ଆପଣ ଯେତେବେଳେ କହିଛନ୍ତି ଏ କଥା ଆପଣଙ୍କର ଘଟୁଛି, କୌଣସି ପ୍ରକାର ବିଘ୍ନ ନାହିଁ।
ନାହିଁ, ନିଶ୍ଚୟ ଜଗନ୍ନାଥ ହିଁ ସକଳ ଘଟର ସମସ୍ତ ପ୍ରତିକାର କରନ୍ତି। ତାଙ୍କୁ ସମର୍ପିତ ହେଇଗଲେ, ତାଙ୍କର ଦୟା ନଥିଲେ କିଛି ହେଇପାରେ ନାହିଁ।
ଆପଣ ଯେତେବେଳେ ପୁରୀରୁ ପଳେଇବେ, କାର୍ତ୍ତିକ ସରିଯିବ, ଜଗନ୍ନାଥଙ୍କୁ ଦର୍ଶନ, ଜଗନ୍ନାଥଙ୍କୁ ଖୋଜିବେ କେମିତି, କୋଉ ଟିଭିରେ?
ହଁ, ପୁଣି ଜଗନ୍ନାଥ ଟିଭିରେ ଖୋଜିବି। ଜୟ ଜଗନ୍ନାଥ ସକାଳୁ ସନ୍ଧ୍ୟା ଲାଗେ, ସେଥିରେ ଖୋଜିବି ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଘରେ ଦେଖିକି ଅଭ୍ୟାସ କରିକି ଯେତେବେଳେ ଏଠି ପହଞ୍ଚିଗଲେ, ଜଗନ୍ନାଥଙ୍କୁ କଣ କହୁଛନ୍ତି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ତୁମେ ହିଁ ସକଳ ଶକ୍ତିର ଆଧାର, ତୁମେ ହିଁ ସବୁ ରକ୍ଷା କର, ତୁମେ ସବୁ ବାଧା ବିଘ୍ନରୁ ଆମକୁ ରକ୍ଷା କର। ସେତିକି।
ସବୁ ବିଘ୍ନରୁ ମହାପ୍ରଭୁ ଉଦ୍ଧାର କରିବେ। ଧନ୍ୟବାଦ ଦେବି ଆପଣଙ୍କୁ ମା। ଆଉ ଜଣେ ମା ଅପେକ୍ଷା କରିଛନ୍ତି, ଆସନ୍ତୁ ମା ଏଠିକି। ଆପଣଙ୍କ ଏଇଠି ଠିଆ ହୁଅନ୍ତୁ।
ନା ଟିକେ କହିଲେ ଆପଣଙ୍କର, ଆଉ ପଛକୁ ଟିକେ ଯାଉନାହାନ୍ତି,
ଉମା ପଟ୍ଟନାୟକ ମୋର ନାଁ। ମୁଁ କୋରାପୁଟ ଜୟପୁର ଆସିଛି।
ସାମ୍ନାକୁ ଟିକେ ଅନାନ୍ତୁ। ଉମା ମାଉସୀ, ଆପଣ ସାମ୍ନାକୁ ଅନେଇବେ, ଆଉ ଟିକେ ଘୁଞ୍ଚି ଯାଆନ୍ତୁ, ସିଆଡ଼ିକି ଯାଆନ୍ତୁ, ଆଉ ଟିକେ ଆଗକୁ ଆସନ୍ତୁ। କାର୍ତ୍ତିକ ମାସର ପୂଜା ଇଏ, ଆପଣ ଚଉରା ମୂଳେ କଣ କଣ କରନ୍ତି?
ହଁ, ଚଉରା ମୂଳରେ ଆମେ ବାଲୁଙ୍କା ଥାପନା କରିକି ବାଲୁଙ୍କା ପୂଜା କରୁ, ଦହି ମନ୍ଥା ହୁଏ, ଆଉ ସବୁ ପ୍ରକାର ପୂଜା ହେଉଛି। ଆଉ 2 ଘଣ୍ଟା ଲାଗୁଛି ଆମକୁ।
2 ଘଣ୍ଟା। କିନ୍ତୁ ଦିଟି କଥା କହିଲେ, ବାଲୁକା ପୂଜା, ଦହି ମନ୍ଥା। 2 ଘଣ୍ଟାରେ କଣ ଏତକ ଲାଗେ ନା ଆଉ ସବୁ କଣ?
ଖେଳ ହୁଏ, କଉଡ଼ି ଖେଳ ହୁଏ, ମୁର୍ଜ ପକା ହୁଏ, ଆଳତି ହୁଏ, ଦହି ଗୁଡ଼ ଭୋଗ ହୁଏ, ଆଉ ସବୁ କିଛି ହୁଏ। ଆଉ
ହଁ, କେତେ କଥା ଅଛି କହୁନଥିଲେ। କଉଡ଼ି ଖେଳ କାହିଁକି ହୁଏ
କଉଡ଼ି ଖେଳ ରାଇ ଦାମୋଦର ଖେଳନ୍ତି ବୋଲି ଖେଳୁଛୁ ଆମେ। ଆଉ ହଁ, ନିଜେ ଖେଳନ୍ତି।
ଆପଣଙ୍କ? ହଁ, ପ୍ରଭୁ ନିଜେ ଖେଳନ୍ତି ଭାବନ୍ତୁ। ଆପଣ ଯେତେବେଳେ କଉଡ଼ି ଖେଳ କରନ୍ତି, ଆପଣଙ୍କ ଭିତରେ କୃଷ୍ଣ, ଆପଣଙ୍କ ଭିତରେ ରାଧା।
ଆଜ୍ଞା ନାଇଁ ନାଇଁ, ଆମେ ଅଛୁ କେତେ ଲୋକ, ଜଣେ ରାଧା, ଜଣେ କୃଷ୍ଣ, ଆଉ ସବୁ ସଖୀ, ଏମିତି ସବୁ ମିଶିକି ଆମେ କରୁଛୁ।
ରାଧା କୃଷ୍ଣଙ୍କ ଭିତରେ ସଖୀ ବି ଆପଣଙ୍କ ଭିତରେ।
ହଁ, ଅଛନ୍ତି ଆଜ୍ଞା। ଆଜ୍ଞା, ମିଶିକି କରୁଛୁ, ମିଶିକି କରୁଛୁ।
ମିଶିକି ତ କରିବା କଥା, ସେଇଥିପାଇଁ ମିଶିକି କରିବା ପାଇଁ ଆସିଛନ୍ତି। ଯେତେବେଳେ ପୁରୀରେ ରହିକି ମିଶିବାର ଯୋଉ ଆନନ୍ଦ, ଏକାଠି ରହିବାର ଯୋଉ ଅନୁଭବ, କଣ ଆପଣ ପାଆନ୍ତି?
ଖୁସି ଲାଗେ ଆଉ ସମସ୍ତେ ମିଶିକି, ଘର ଜଞ୍ଜାଳ ନଥାଏ, ଆଉ ଖାଲି ମହାପ୍ରଭୁଙ୍କର ନାଁ ଧରିକି ଯାଏ ଆଉ।
ଆଚ୍ଛା, କାର୍ତ୍ତିକରେ ମହାପ୍ରଭୁଙ୍କ ନାଁ ଧରିବାର ଗୋଟେ ସୁଯୋଗ ମିଳିଥାଏ। ମା କହିଲେ ପ୍ରଭୁଙ୍କ ନାଁ ତ ଧରିଛନ୍ତି, କିନ୍ତୁ ଇଏ ଆମର ଅନୁଭୂତି କାର୍ଯ୍ୟକ୍ରମ। ମା ମାନେ କେମିତି ଭଲ ଭଲ ଗୋଟେ ଘଟଣା କହୁଛନ୍ତି, ଆପଣ ସେମିତି ଘଟଣାଟେ ଆପଣଙ୍କ
ଆଜ୍ଞା ମୁଁ ଯାଇଥିଲି ଏଠିକି ସମୁଦ୍ର କୂଳରେ, ଆମେ ରବିବାରରେ ସବୁବେଳେ ଯାଉ ପୂଜା କରିବାକୁ ସୂର୍ଯ୍ୟ ନାରାୟଣଙ୍କୁ। ସେଇଠି ମୋର ବେଗ ହଜିଗଲା, ସମସ୍ତେ ମୋତେ ଗାଳି ଦେଇଥିଲେ, ବେଗ ହଜେଇ ଦେଲା, ଆମକୁ କିଣିକି ଦିଅ। ସେ ଭଗବାନଙ୍କୁ ଖାଲି ଡାକିଲି, କାନ୍ଦି ବୋବେଇ ଖୋଜିଲି, ସେ ଅଟୋ ପିଲା ନିଜେ ଆସିକି ମୋତେ ଦେଇକି ଗଲା ବେଗଟା। ମୁଁ ସେଇଥିରେ ଜାଣିଲି ଯେ ସତରେ ଭଗବାନଙ୍କର ଗୋଟେ ଅଛି ନିୟମ। ମୁଁ ସେଇଟା ଅନୁଭୂତିରେ କହିବି ବୋଲି ବହୁତ ଦିନଠୁ ଅପେକ୍ଷା କରିଥିଲି। ଏବେ
ବହୁତ ଦିନରୁ ଅପେକ୍ଷା କରିଥିଲେ। କେତେ ଦିନ ଅପେକ୍ଷା କରିଥିଲେ?
3 ବର୍ଷ ହେଲାଣି ଆଜ୍ଞା ଏଇ ଘଟଣା ଘଟିବାରେ। ମୁଁ ଆଇଲିଣି 8 ବର୍ଷ ହେଲା ପୁରୀକି।
ପୁରୀକି 8 ବର୍ଷ ହେଇଗଲା। ପ୍ରଭୁ ଯେତେ ବର୍ଷ ଆଣିବେ ଆଣନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। କିନ୍ତୁ ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତୁ
ଆଜ୍ଞା। ହଁ, ନମିତା ଅଗ୍ରୱାଲଙ୍କର ସବୁବେଳେ ଆମେ ଦେଖୁ ପ୍ରୋଗ୍ରାମ ଯାକ, ଆମକୁ ଭଲ ଲାଗେ।
ହଉ, ପରିବର୍ତ୍ତନ ଯାତ୍ରାରେ ଆପଣ ଅଛନ୍ତି, ଧନ୍ୟବାଦ ଦେବି। ଆଉ ଜଣେ ମାଙ୍କୁ, ମା ଆପଣଙ୍କ ନାଁ କଣ? ଆଗ ଏ ମାଙ୍କୁ ଟିକେ ପଚାରିବା, ଆପଣ ଟିକେ ପଛୁଆ ଯାଆନ୍ତୁ। ମା ଟିକେ ଠିଆ ହେଲେଣି, କଣ ହାତରେ କଣ ଟିକେ ଦେଖି? ମୁଁ ଟିକେ ଦେଖେ କଣ ଇଏ କଣ ଚାଉଳ ଆଉ ସୋଲା। ହେଁ, ହ୍ୟାଲୋ ମା, ଆପଣଙ୍କ ନାଁ କହିଲେ ଆଗ।
ମୋ ନାଁ ପଙ୍କଜିନୀ।
ଏମିତି ବୁଲି ଯାଆନ୍ତୁ,
ପଙ୍କଜିନୀ, ପଙ୍କଜିନୀ।
କୁହନ୍ତୁ,
ଅନୁଭୂତି କଥା କେତେ ଗୁଡ଼ିଏ ଆଉ ଅଛି।
କହିପାରିବେନି। ହଉ, ଆପଣ ଏଇ ଯୋଉ ଚାଉଳ ଆଉ ସୋଲା କାହିଁ ଆଣିଛନ୍ତି?
ଏଇଟା ପାରାକୁ ଦେବା ପାଇଁ।
ସାମ୍ନା କରନ୍ତୁ। ପାରାକୁ କାହିଁକି? ପାରାକୁ ସବୁଦିନ ଦିଅନ୍ତି, ଘରେ ବି ଦିଅନ୍ତି?
ହଁ, କାଉକୁ, ଗାଈକି, କୁକୁରକୁ ସବୁ ଦଉଛି। ଏବେ ପୁରୀରେ ମଧ୍ୟ ସମସ୍ତଙ୍କୁ ଦଉଛି ଆଜ୍ଞା।
ସବୁବେଳେ ଦିଅନ୍ତୁ ମା। ହଉ ମା, ଧନ୍ୟବାଦ ଦେବି। ଓହୋ, କେଡ଼େ ବଡ଼ ଟିକେ ଆଶା ରଖିଥିଲେ ଆସିକି ନାଇଁ। ଆପଣ ଟିକେ ଆଗକୁ ଆସନ୍ତୁ, ସମସ୍ତେ ଟିକେ ଦୂରେଇକି ଠିଆ ହୁଅନ୍ତୁ। ହାତ ଯୋଡୁଛୁ ଆପଣଙ୍କୁ, ଆରାମରେ ଠିଆ ହୁଅନ୍ତୁ, ଆନନ୍ଦରେ ଠିଆ ହୁଅନ୍ତୁ, ନିଜ ନିଜ ଭିତରେ ଟିକେ ସମସ୍ତେ କହିବେ। ଆଉ ଟିକେ ଆପଣ ଘୁଞ୍ଚି ଯାଆନ୍ତୁ, ଆଗକୁ ନୁହେଁ, ଆପଣଙ୍କ ଡାହାଣ ପଟକୁ ଆଉ ଟିକେ ଯାଆନ୍ତୁ। ହଁ, ଯେମିତି ଖୁସିରେ ଠିଆ ହେବେ ନା, ଆଉ କିଏ କଣ ପଳଉଛି କୁଆଡେ ଅଛି, ସମସ୍ତେ ଆସିଛନ୍ତି ଖୁସି ନା ନାଇଁ? ଗୋଟେ ହୁଳହୁଳି ଦିଅନ୍ତୁ। ନା ଟିକେ କହିଲେ।
ରୁକୁଣା ସାମଲ। ରୁକୁଣା ସାମଲ।
ଘର?
ଘର ଗଜପତି ଜିଲ୍ଲା ଗୁରାଣ୍ଡି।
ଗଜପତି ଜିଲ୍ଲାରୁ ନା? ହଉ, ଆପଣ ସେ ମାଟିଏ ଯେତେବେଳେ କହୁଥିଲେ ସୋଲା ଚାଉଳ ନେଇକି, ସେ ତ କିଛି କହିପାରିଲେନି, ଆପଣ ତାଙ୍କ ପାଇଁ କହୁଥିଲେ। ସେ ଆପଣ କଣ ହେବେ?
ମୋର ଦିଦି ହେବେ।
ବଡ ଭଉଣୀ? ଆଚ୍ଛା ହଉ, ଦି ଭଉଣୀ ଆସିଛନ୍ତି ନା ଆଉ କିଏ ଆସିଛନ୍ତି?
ନାଇଁ, ଦି ଭଉଣୀ ଆସିଛନ୍ତି, ଦି ଭଉଣୀ ଆସିଛୁ।
ଆଉ ଜଣେ ଭଉଣୀ ପଛରେ ସିଏ କହୁଛନ୍ତି, ସିଏ କେମିତି ଆଗକୁ ଆସିବେ ଚିନ୍ତା କରୁଛନ୍ତି ନାଇଁ? ଆପଣଙ୍କ ସମୟ ହେଲେ ଆସିବେ। ହଁ, ଆପଣ କହିଲେ ଆପଣ ଯେତେବେଳେ ଆଗକୁ ଆସିଲେଣି, କେତେ ଭକ୍ତ ଦେଖୁଛନ୍ତି ଜଗନ୍ନାଥଙ୍କ ବିଷୟ ଅନୁଭବ ବିଷୟ। ଆମ ଜଗନ୍ନାଥ କୃପା କରନ୍ତି, କୃପାମୟ ସିଏ। ଜଗନ୍ନାଥ କୃପାମୟ ନା ନାହିଁ?
ଅନୁଭବ ହେଇଛି ସାର୍। ମୁଁ ଯୋଉଟା ମାଗିଛି ସେଇଟା ଦେଇଛି। ଗୋଟେ ଡକ୍ଟର ଫେଲ ଯାଉଥିଲା, ପଡ଼ିଶା ଆଗଥୁମାରେ ଥିଲେ, ସିଏ ମୋତେ ଜଗନ୍ନାଥକୁ ଜୁହାର କର ବୋଲି କହିଥିଲେ ମାନସିକ କରି। ମୁଁ ଆମେରିକାରେ ଥିଲି, ସେ ଫୋନ୍ କରି କହିଥିଲେ ମୁଁ ମାନସିକ ଯଦି ପୂର୍ଣ୍ଣ ହେଲେ, ସେ ତାର ଛୁଆ ନଥିଲା, 5 ପ୍ରକାର ଫଳ ଦବ ବୋଲି, ଛୁଆ ହେଲା, ସେ ଡକ୍ଟର ବି ପାସ୍ କରିଗଲା। ଆଉ ମୋର ମାନେ ମୁଁ ଭଗବାନ, ମୁଁ ଶୋଇଛି, ମୋତେ ଦର୍ଶନ ଦିଅ ବୋଲି ସେ ଦେଇଛନ୍ତି, ନିଜ ରୂପ ଦେଇଛନ୍ତି ସାର୍।
ଆଚ୍ଛା, ଗୋଟିଏ କହିଲେ ମା, ଏ ଯୋଉ କହିଲେ କଣ କହିଦେଲେ କିଛି ବୁଝି ହେଲାନି। ଆମେରିକା କଥା କଣ ପଳେଇଲେ ଆପଣ ଆମେରିକା? ହଁ,
ଗୋଟେ ଡକ୍ଟର ପରୀକ୍ଷା ଯାଇଥିଲେ, ପରୀକ୍ଷାରେ ଡାଉଟ ଥିଲା ବୋଲିକିରି ମତେ ସେ ଗଜପତି ଜିଲ୍ଲାର।
କୋଉ ଡାକ୍ତର? ଆଚ୍ଛା, କହିବେ ସେ ନିଜର ଅନୁଭୂତି କୁହନ୍ତୁ।
ନିଜର ମାନେ ସବୁବେଳେ ଦୁଃଖ ପାଉଥିଲି ବୋଲି ସବୁବେଳେ ଭଗବାନଙ୍କୁ ଡାକୁଥିଲି, ଭଗବାନ ମୁଁ ସବୁବେଳେ ଦୁଃଖ ଦଉଛି, ମୋର ତୋର ନିଜ ରୂପ ଦେଖେଇକିରି ମତେ ଦିଅ ବୋଲିକରି।
ନିଜର ଅନୁଭୂତି।
ସେ ରାତିରେ ସ୍ୱପ୍ନରେ ଠାକୁର ଆସିକିରି ଚାଉଳ ରାଶି ଆଉ ହାତୀ ଗାଈ ସବୁ ଆସିକିରି ମୋ ଘରେ ପଶିଛନ୍ତି ସାର।
ଆପଣ ଦୁଃଖ ବହୁତ ପାଉଥିଲେ କାହିଁକି ମା?
ମୋ ସ୍ୱାମୀ ଚାକିରି ଛାଡ଼ିକିରି ସବୁ ଘର ଲସ୍ କରିଦେଇଥିଲେ, ଚାକିରି ଛାଡ଼ିକିରି ସବୁ ଲସ୍ କରିଦେଇଥିଲେ। ତାପରେ ସବୁ ଯାକ ଭଗବାନ ତରଫରୁ, ଭଗବାନ କୃପାରୁ ପାଇଲେ ଆଉ ଥରେ।
ଗୋଟେ ଏମିତି ସମୟ ଥିଲା କାନ୍ଦିବାକୁ ପଡିଥିଲା, ଏଇଲେ କିନ୍ତୁ ମହାପ୍ରଭୁ ଆଉ ସେ ସମୟ ରଖିନାହାନ୍ତି।
ହଁ, ନାଇଁ ରଖିନାହାନ୍ତି। ମହାପ୍ରଭୁ ଯୋଉଟା ମାଗିଛି ମତେ ସେଇଟା ଯାଚି ଦେଇଛନ୍ତି ସାର୍।
କେତେ ବର୍ଷ ଆପଣ କାର୍ତ୍ତିକ କଲେଣି?
କାର୍ତ୍ତିକ କରିକିରି ଏବେ ହେଇଗଲା 12 ବର୍ଷ ହେଇଗଲା।
12 ବର୍ଷ। ମା, ଆଉ ଟିକେ ଘୁଞ୍ଚି ଗଲେ ଟିକେ, ଆପଣଙ୍କ ଡାହାଣ ପଟକୁ ଘୁଞ୍ଚି ଯାଆନ୍ତୁ, ଆପଣଙ୍କ ସେପଟକୁ ଟିକେ, ହଁ ସେଇଠି ଟିକେ ଠିଆ ହୁଅନ୍ତୁ ଖୁସିରେ। 12 ବର୍ଷ କାର୍ତ୍ତିକ, 12 ବର୍ଷର ଯୋଉ କାର୍ତ୍ତିକର କରିବା ଦ୍ୱାରା କଣ ଆପଣ ପାଇଛନ୍ତି, କଣ ପରିବର୍ତ୍ତନ ଆପଣଙ୍କର ହେଇଛି?
ପରିବର୍ତ୍ତନ ମାନେ ଭଗବାନ ମୁଁ ଡୋରି ଲଗେଇଛି ତ ମତେ, ମୁଁ ଯିବିନି, ମୋର ବନ୍ଧୁବାନ୍ଧବ ସବୁ ମନା କଲେ ବି ଭଗବାନ ମତେ ଡୋରି ଲଗେଇ ଡକେଇଛି। ଦେହ ଖରାପ ଯାନା ବୋଲି କହୁଛନ୍ତି, ମୋର ହାଡ଼ ଖରାପ ସବୁ ନାଇଁ ହେଲେ ବି ଭଗବାନ କୃପାରୁ ମୋର ଭଲ ହେଇଯିବ ବୋଲି ମୁଁ ଗୋଟେ ଆଶାରେ ଆସୁଛି ତ।
ଭଗବାନଙ୍କ ଉପରେ ଏତେ ବିଶ୍ୱାସ ଅଛି, ହାଡ଼ ଯାହା ହେଲେ ବି ଭଲ କରିଦେବେ, ଭଲ କରିଦିଅନ୍ତୁ। କାର୍ତ୍ତିକରେ ଆପଣ କେମିତି ରୁହନ୍ତି? ଏତେ ଅସୁସ୍ଥ ଅଛନ୍ତି, ଏତେ କଷ୍ଟ ପାଉଛନ୍ତି, କାର୍ତ୍ତିକ ବ୍ରତ କଲା ବେଳକୁ ତ ବକ୍ତେ ଖାଇବେ, ପୁଣି କେତେ ନିଷ୍ଠା, କେମିତି ରହୁଛନ୍ତି?
ସେ ବକ୍ତେ ଖାଇକିରି ରହୁଛୁ ସାର, ବକ୍ତେ ଖାଇକିରି ରହୁଛୁ। ଆଉ
କଷ୍ଟ ହଉନି?
ନାଇଁ, କଷ୍ଟ କିଛି ହଉନି।
କାହା ପାଇଁ କଷ୍ଟ ଅନୁଭବ କରିପାରୁନାହାନ୍ତି?
ନାଇଁ ନାଇଁ, କଷ୍ଟ କିଛି ଦଉନାହାନ୍ତି।
ଲାଗୁନି ଯେ କାହା ପାଇଁ ଆପଣ ଅନୁଭବ କରିପାରୁନାହାନ୍ତି?
ଭଗବାନ ପାଇଁ ବୋଲି।
ଭଗବାନ ପାଇଁ। ହଉ, ଭଗବାନ ସେମିତି ଆପଣଙ୍କୁ କଷ୍ଟରେ ନ ରଖନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ମା ଦେଖନ୍ତି?
ମୁଁ ସକାଳ 5ଟା ହେଇଗଲେ ଆଉ ଥରେ 10ଟା ଆଳତି ସରିବ, ସେ ଅନ୍ନ ଭୋଗ ସେତେବେଳେ ବନ୍ଦ କର, ଫେର ଆଉ ଥରେ ଲଗଉଛି।
ସେମିତି ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ବିଶ୍ୱାସ ଥାଉ। ଧନ୍ୟବାଦ ଦେବି। ମା, ଆପଣଙ୍କ ନାଁ କଣ?
କୁନି ପଣ୍ଡା। କୁନି ପଣ୍ଡା।
ଆଚ୍ଛା, କୋଉଠି ମା ପଣ୍ଡା କହିଲେଣି, କୋଉଠି ଘର?
ଭୁବନେଶ୍ୱର ଖଣ୍ଡଗିରି।
ଭୁବନେଶ୍ୱର ଖଣ୍ଡଗିରି ଘର। ଏଠି ସୁଯୋଗ ମହାପ୍ରଭୁ ଦେଲେ କାର୍ତ୍ତିକରେ ରହି ବ୍ରତ କରିବା ପାଇଁ, ନାଇଁ?
ହଁ, ବହୁତ ସାହାଯ୍ୟ ମିଳିଲା। ଆଗେ ହଇରାଣ ହେଇଗଲୁ ଆସିଲା ପରେ, ଇଏ କରିନଥିଲୁ ଯେ କାର୍ଡ଼ କରିନଥିଲେ, ତାପରେ ସରକାର କାର୍ଡ଼ ଦେଇକି ବହୁତ ଭଲରେ ରଖିଛି। ଆଉ
ଯେତେବେଳେ ଆପଣ କାର୍ତ୍ତିକ କରିବା ପାଇଁ ପୁରୀରେ ପହଞ୍ଚିଗଲେ, କୋଉ ବର୍ଷ ଆଗରୁ ଆସିଛନ୍ତି?
ମୁଁ 27 ବର୍ଷ ହେଲା ଆଇଲିଣି ବାବା। 2 ବର୍ଷ ହେଲା ମାଗଣା ରହୁଛି। ଆଗରୁ ଏମିତି ପେଣ୍ଡାରେ ରହିକି ମହାପ୍ରଭୁଙ୍କୁ ଜଗାକୁ ଡାକିକି ଯାଉ ଆଉ ମାସ।
27 ବର୍ଷ ଆପଣ ମହାକାର୍ତ୍ତିକ କଲେଣି ପୁରୀରେ, ବହୁ କଷ୍ଟରେ କରୁଥିଲେ।
ଆଜ୍ଞା।
ଆଚ୍ଛା, କଣ କାର୍ତ୍ତିକ ମାସ କଷ୍ଟ କଲେ ପୁଣ୍ୟ ମିଳିବ? କାର୍ତ୍ତିକ ମାସରେ କେହି କଷ୍ଟ ପାଆନ୍ତିନି। ଆପଣ କେମିତି କହିଲେ କାର୍ତ୍ତିକରେ ବହୁ କଷ୍ଟରେ କାର୍ତ୍ତିକ କରିଛି?
ଆଉ ଆମେ ତ ବ୍ରାହ୍ମଣ ଲୋକ ବାବା, ବ୍ରାହ୍ମଣିଆ ଲୋକ। ଆଉ 24 ଏକାଦଶୀ, ଆଉ ତାପରେ ମହାପ୍ରଭୁଙ୍କ ଟିକେ ନ ଆସିଲେ ଆମର ଦିନ ଯିବନି। ଆମେ ମାଟିରେ ମିଶିଲା ଯାକେ ଏଇ କର୍ମଟି ହିଁ କରିବୁ। ଯେତେବେଳେ ମାଟିରେ ମିଶିଯିବୁ ଖତମ ହବ।
ମାଟିରେ ମିଶିଗଲା ପର୍ଯ୍ୟନ୍ତ ପ୍ରଭୁଙ୍କର ବ୍ରତ, ଓଷା, କାର୍ତ୍ତିକ ସବୁ କିଛି କରିବେ। କିନ୍ତୁ ଆପଣ ଯେତେବେଳେ କହିଲେ ଏକାଦଶୀ କଥା, ଏକାଦଶୀ ଆପଣ କରନ୍ତି, କେମିତି କରନ୍ତି?
ଏକାଦଶୀ ଦିନ ସେମିତି ଜଳଖିଆ ମୁଠେ ଖାଇକି ଗାଧେଇକି ପାଳନ, ମୁଣ୍ଡ ଧୋଇବୁ, ପାଳନ କରିବୁ, ଜଳଖିଆ ଟିକେ ଖାଉ, ଆଉ କିଛି ନାହିଁ।
ଏଇ ଯୋଉ କାର୍ତ୍ତିକ ବ୍ରତ ମାସ ଆସିଲେ ଆପଣ କେବେଠୁ ସଂକଳ୍ପ କରନ୍ତି?
ଆମେ ଫାଷ୍ଟରୁ ପୂର୍ଣ୍ଣମୀ ଦିନଠୁ ନଖ ଖୁଣ୍ଟିବୁ, ନଖ ଖୁଣ୍ଟିକି ଭଣ୍ଡାରୀ ଡାକିକି ନଖ ଖୁଣ୍ଟେଇବୁ, ଆଉ ବ୍ରାହ୍ମଣ ଡାକିକି ସଂକଳ୍ପ କରିବୁ, ଛଞ୍ଚା ଦବୁ, ତାପରେ ହିଁ ପୁରୀ ଆସିବୁ, ନହେଲେ ନାହିଁ। ସଂକଳ୍ପ ନ କଲା ଯାକ ଆମେ ପୁରୀ ଆସିବୁନି।
ସଂକଳ୍ପ କରିବା ପୂର୍ବରୁ ଆପଣ କ୍ଷୀରବାର ସବୁ ହେବେ, ନଖ କାଟିବେ ସବୁ?
ସବୁ ସବୁ, ହଁ।
ଯଦି ସେତକ ନ କରନ୍ତି?
ଆଉ ହେଇପାରିବନି ସଂକଳ୍ପ, ସେ ବେଶୀ ମାନେ ଆମର ପାପ ହେଇଯିବ। ଆମ ବ୍ରାହ୍ମଣର ଆମେ ନଖ ଖୁଣ୍ଟେଇବୁ, ଭଣ୍ଡାରୀ ଡାକିକି ଛଞ୍ଚା ଦବୁ, ଦୀପ ଜାଳିବୁ, ବ୍ରାହ୍ମଣ ଡକେଇବୁ, ଛଞ୍ଚା ଦବୁ, ଦୀପ ଟିକେ ଜାଳିକି ତାପରେ ଯାଇକି ସଂକଳ୍ପ କରିବୁ ଆମେ ଆସିବୁ।
ଆପଣ ପୂର୍ଣ୍ଣମୀଠୁ ଧରନ୍ତି, ଆଉ କେହି କେହି
ନବମୀଠୁ, ଆଉ କେହି କେହି ନବମୀଠୁ ଧରନ୍ତି।
ହଁ, ସେଇ କଥା ଅଛି, ଦୁଇଟି ଯାକ ଅଛି, ନବମୀଠୁ ଧରିବେ ନହେଲେ ନା ଦଶହରାଠୁ ଧରନ୍ତି?
ନାଇଁ, ଦଶହରା ନୁ, ଫାଷ୍ଟରୁ ପୂର୍ଣ୍ଣମୀଠୁ ଧରିବେ। ଆମେ ପୂର୍ଣ୍ଣମୀ ବାସି ପଳେଇ ଆସୁଛୁ ପୁରୀ, ଆଉ ସଂକଳ୍ପ ଏଠି ଆସିକି କରିଦଉଛୁ। ଏବେ 2 ବର୍ଷ ହେଲା ଘରେ ନଖ ଫଖ ଖୁଣ୍ଟେଇକି ବୁଢୀ ଗାଧେଇ ସଫା, ଆଉ ତେଲ ନାହିଁ, ସାବୁନ ନାହିଁ, ମାସଟା ଆଙ୍ଗ ଏତି ମୁଣ୍ଡ କୁଣ୍ଡା ନାହିଁ। ଆଉ ଗଲେ ଯାଇକି ନଖ ଖୁଣ୍ଟେଇବୁ, ଆଉ ନଖ ନାହିଁ, କିଛି ନାହିଁ।
ଏଇଲେ ବି ମାନେ ନଖ କାଟିବେନି, ଚୁଟି କୁଣ୍ଡେଇବେନି?
ନାଇଁ, ଚୁଟି କୁଣ୍ଡା ନାହିଁ, ତେଲ ଲଗା ନାହିଁ, ସାବୁନ ନାହିଁ, ଲୁଗା ସଫା ନାହିଁ। ମାସଟା ଆଙ୍ଗ ଆମର ସବୁ ପଚରା ଜବରା ହେଇକି ଏମିତି ପଡିବୁ, ଆଉ ଜଗାକୁ ଡାକିକି ଆଉ।
ଗୋଟେ ମାସ କେତେ କଷ୍ଟ କରୁଛନ୍ତି, କାହା ପାଇଁ କରୁଛନ୍ତି?
ଜଗା ପାଇଁ। ଜଗା ଆମର ସ୍ୱାମୀ, ଆମର ଆଉ କେହି ନାହିଁ। ଜଗନ୍ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଜଗନ୍ନାଥ ଆମର ସ୍ୱାମୀ ଆମର।
ଜଗନ୍ନାଥ ଆପଣଙ୍କର ସର୍ବସ୍ୱ। ଆପଣଙ୍କ ସ୍ୱାମୀ ଯିବା ପରେ ନା ସ୍ୱାମୀ ଥିବା ଭିତରେ ବି ଜଗନ୍ନାଥଙ୍କୁ ସବୁବେଳେ ମାନନ୍ତି?
ହଁ, ଜଗନ୍ନାଥଙ୍କୁ ସ୍ୱାମୀ ଥିଲା ଭିତରେ ଡାକୁଥିଲୁ, ସ୍ୱାମୀ ଗଲା ପରେ ସେଇ ଜଗନ୍ନାଥ ହେଲେ ପୁଣି ଆମ ସ୍ୱାମୀ ଆଉ।
ଆଚ୍ଛା ମା, ଏ ଯୋଉ କାର୍ତ୍ତିକ ମାସରେ କାର୍ତ୍ତିକ ପୁରାଣ ଶୁଣନ୍ତି କାହିଁକି?
କାର୍ତ୍ତିକ ପୁରାଣ ଆମର ନ ପଢିଲେ ଆମେ ଟିକେ ଆମକୁ ଆତ୍ମା ଶାନ୍ତି ଲାଗେନି, ଆଉ କଣ।
ନା ନିୟମର, ବ୍ରତ ନିୟମରେ ଅଛି?
ବ୍ରତ ନିୟମରେ ଅଛି। କାର୍ତ୍ତିକ ପୁରାଣ ନ ପଢିଲେ ବି ବ୍ରତ ଯୋଉ କରୁଛୁ କିଛି ଲାଭ ନାହିଁ, ଶାନ୍ତି ନାହିଁ। କର୍ଣ୍ଣରେ ଯଦି ନ ବାଜିଲା ଟିକେ ଆତ୍ମା ଶାନ୍ତି ନାହିଁ।
ପ୍ରକୃତରେ ଯେକୌଣସି ଓଷା କରନ୍ତୁ, ଯେକୌଣସି ବ୍ରତ କରନ୍ତୁ, ଯଦି ଆତ୍ମାକୁ ଶାନ୍ତି ନ ଆସିଲା ସେ ଓଷା ବ୍ରତର କିଛି ମୂଲ୍ୟ
ମୂଲ୍ୟ ନାହିଁ, ମୂଲ୍ୟହୀନ ନାହିଁ।
କେତେ କଥା ମା ଆମର ଜାଣିଛନ୍ତି। କୋଉଠୁ ଜାଣିଲେ ମା?
ଜଗା କାଳିଆ ବୁଦ୍ଧି ଦଉଛି।
ସେ ସବୁ ଦିଅନ୍ତି ନାଇଁ ମା? ସବୁ ଆପଣଙ୍କୁ ଜଗନ୍ନାଥ ଦେଇଛନ୍ତି। କେବେ ବିପଦରୁ ଜଗନ୍ନାଥ ଉଠେଇଛନ୍ତି? କଣ ଥିଲା?
ହଁ, ବିପଦରୁ ବହୁତ ଉଦ୍ଧାର କରିଛନ୍ତି। ମୁଁ ଏଇ ବର୍ଷ ବି ଆସିବାର ନଥିଲା, ପୁଅ ନାହିଁ ନାହିଁ କରୁଛି, କାର୍ଡ ମିଶେ କରିନୁ। ବିନା କାର୍ଡରେ ଜଗା ଛେଇ ଛେଇ ମାର ମାର କରୁଥିଲେ। ଆମେ ଆଶ୍ରୟ ନେଇକି ରହିଲୁ ଜଗନ୍ନାଥଙ୍କ ଭରସାରେ, ଜଗନ୍ନାଥ ଭରସାରେ। ଜଗନ୍ନାଥ ବର୍ତ୍ତମାନ ସିଟ୍ ଦେଲା, କାର୍ଡ ଦେଲା, ଅଭଡ଼ା ଦେଲା, ସବୁ କିଛି ସେ ଜଗା କାଳିଆ ଆମକୁ କରିଛି।
ପ୍ରକୃତରେ ଜଗନ୍ନାଥଙ୍କୁ ଜୀବନରେ ଜୀବନ ଥିଲା ଯାଏଁ ଜଗନ୍ନାଥଙ୍କୁ ଭରସା କରିବା କଥା।
ଆଜ୍ଞା, ଜଗନ୍ନାଥ ଭରସା, ଆମର ଆଉ କେହି ନାହିଁ।
ଯେତେବେଳେ ଏଠୁ ଯିବେ ପୁରୀରୁ ଛାଡିକି, ମାସ ସରିଗଲେ କାର୍ତ୍ତିକ, ଜଗନ୍ନାଥଙ୍କୁ କେମିତି ଦେଖିବେ, କେମିତି ଖୋଜିବେ?
ଘରେ ଜଗନ୍ନାଥଙ୍କୁ ରଖିଛୁ, ପୂଜା କରୁଛୁ। ରାତି ପାଇଲେ ହେ ଜଗନ୍ନାଥ, ପୁଅ ଝିଅ ଆମ କିଛି ସଂସାର ଦେଖାଯାଉନି। ଆସିଲା ମାତ୍ରେ, ପୁରୀ ଆଇଲା ମାତ୍ରେ ସଂସାର ଦେଖାଯାଉନି। ପୁରୀରୁ ଘରକୁ ଗଲେ ଆମେ ସେ ଜଗନ୍ନାଥଙ୍କୁ ସକାଳୁ ଗାଧେଇଲୁ, ଜଗନ୍ନାଥ ଫଟୋ ପୂଜା କରି।
ସଂସାର ସିନା ଦେଖାଯାଏନି, ଜୟ ଜଗନ୍ନାଥ ଟିଭିରେ ପ୍ରଭୁ ଦେଖାଯାଆନ୍ତି।
ହଁ, ଟିଭି ଟିକେ ଦେଖିବୁ ଆଉ ପୂଜା ପୂଜି କରିକି ସକାଳ ପାଇଲେ ଚାହା ପାଣି ଟିକେ ପିଇବୁ, ଆମର ନୀତିକାନ୍ତି ଆଉ।
ହଉ ମା, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆହୁରି ଅନେକ ମା ମାନେ ଅଛନ୍ତି, କେତେ ଆସିଛନ୍ତି, କଣ ସବୁ କହିବେ କାହାକୁ ମା? ଆଚ୍ଛା, ଆପଣଙ୍କ ମା, ଆପଣଙ୍କ ନାଁ ଟିକେ କହିଲେ। ଆପଣ ପୁରା ନୀରବରେ ଠିଆ ହେଇଛନ୍ତି, ସମସ୍ତେ କହୁଛନ୍ତି ମୁଁ କହିବି, ମୁଁ କହିବି, ଆପଣ ଖାଲି ହସୁଛନ୍ତି, ଚୁପଚାପ ଠିଆ ହେଇଛନ୍ତି। ହଉ, ଆପଣ ଟିକେ ବୁଲିଗଲେ, ଆଉ ଟିକେ ପଛୁଆ ଯାଆନ୍ତୁ। ମା ଟିକେ ଆଗ କୁହନ୍ତୁ। ମା, ଆପଣଙ୍କ ନାଁ କହିଲେ?
ହୀରା ଶତପଥୀ, ଆସିଛି ଯାଜପୁର ଜିଲ୍ଲା ଆଉ ଗାଁ ସରଣା।
ହୀରା ଶତପଥୀ, ଦେଖିଲେ ହୀରା ବୋଲି ସେ କାହାକୁ କିଛି କୁହନ୍ତିନି। ଯୋଉ ଲୋକ କୁହନ୍ତି ଇଏ ହୀରା ଖଣ୍ଡେ, ହୀରା କାହାକୁ କିଛି କହିବେନି। ହୀରା ଯେତେ ଅନ୍ଧାରରେ ଥିଲେ ବି ଚକଚକ ଚକଚକ ଦେଖାଯିବେ। ଆପଣ ଏତେ ଗହଳି ଭିତରେ ରହିବି ନୀରବରେ ଠିଆ ହେଇଛନ୍ତି। କୁହନ୍ତୁ ସମସ୍ତେ କଣ କହୁଛନ୍ତି, ମୁଁ ଖାଲି ନୀରବରେ ଠିଆ ହେବି। ନୀରବର ଉତ୍ତର ମଧ୍ୟ ଥାଏ ଭଲ ନା? ହଉ ମା, କାର୍ତ୍ତିକ କଥା ମୁଣ୍ଡରେ ପଶିଲେ କାର୍ତ୍ତିକ ମାସ କଣ ଆପଣ ଚିନ୍ତା ଆସେ?
ପଶିଲେ ଆଶ୍ୱିନ ମାସ ଯେମିତି ହେଲେ କେଉଁ ଦିନ ଅନଲାଇନ୍ ଖୋଲାଯିବ, କ'ଣ କରିବ, ସେଇ ଚିନ୍ତା ରହିଲା।
ସଦାବେଳେ ନାତି କୁହେ, ନାତିରେ କେଉଁଦିନ ହରି ତୁ କେଉଁଦିନ ଅନଲାଇନ୍ ଖୋଲିବ, କ'ଣ କରିବ, ମୋର ଆଗ ତୁ ଅନଲାଇନ୍ କରିବୁ। ତା ଆଗ ମାସଠୁ ଦେହ ଖରାପ ହେଇଗଲା, ଜ୍ୱର ହେଲା, ଥଣ୍ଡା ହେଲା, ଜ୍ୱର ହେଲା, ମାସେ ଗୋଟେ ଏମିତି ଭୋଗିଲି। ମୁଁ ଭାବିଲି କ'ଣ ଏ ବର୍ଷ ମୁଁ ଯାଇପାରିବିନି ପ୍ରଭୁଙ୍କ ପାଖକୁ। ହଉ, ଇଚ୍ଛା ମନେ ମନେ ରୁହେ, କାହାକୁ କିଛି କୁହେନି, କାରଣ ଦେହ ଖରାପ କଥା କହିଦେଲେ ଘରେ ଛାଡ଼ିବେନି। ମନେ ମନେ ରହିକି ଠାକୁରଙ୍କୁ ଡାକେ, ପ୍ରଭୁ ଯାହା ଇଚ୍ଛା ତୁମର, ମୁଁ ଯେବେ ଯାଇପାରିବି, ଇଚ୍ଛା ହେଉଛି ଏ ବର୍ଷଟା ଯାଇକିରି ଟିକେ ପ୍ରଭୁଙ୍କ ପାଖରେ ଦେଖିବି କି ସେ ଦାଣ୍ଡରେ ବୁଲାଚଲା କରିବି, ଏଇଟା ପରେ ବହୁତ ଇଚ୍ଛା ଥିଲା।
ଆପଣଙ୍କର ଏତେ ଜଗନ୍ନାଥଙ୍କ ପ୍ରତି ଭଲ ପାଇବା, ନିଜର ଶରୀର ଭିତରେ କଷ୍ଟ ଥାଏ, ଘରେ କହିଲେ ଛାଡ଼ିବେନି, କିନ୍ତୁ ମୋର କଷ୍ଟ ଶରୀରେ ଥାଉ ପଛେ ମୁଁ କାଳିଆକୁ ଦେଖିବି। ଏ କେବେଠୁ ଏ ଭାବ ଆସିଲା ଆପଣଙ୍କର?
ମୋ ଯେହେତୁ ଜଗନ୍ନାଥ ବୋଲି କ'ଣ ମୁଁ ଜାଣିନଥିଲି, ଖାଲି ଠାକୁରଙ୍କୁ ଡାକେ, ପ୍ରଭୁ ଶ୍ୟାମସୁନ୍ଦରଙ୍କୁ ଡାକେ, ଜଗନ୍ନାଥ ବୋଲି କ'ଣ ମୁଁ ଜାଣିନଥିଲି। ଯେଉଁଦିନ ଏଠିକି ଆସିଲି ଦେଖିଲି, ମୁଁ ଜଗନ୍ନାଥ କ'ଣ ଏଇ କାଠ ମୂର୍ତ୍ତି, ଏଇଆକୁ ଏତେ ଲୋକ ଡାକୁଛନ୍ତି, ମୁଁ ଭଗବାନଙ୍କୁ ଡାକୁଛି, ଭଗବାନ କ'ଣ ଏମିତି, ମୁଁ କିଛି ଜାଣିନଥିଲି। ଏଠିକି ଆସିଲା ଦିନଠୁ ଜାଣିଲି ଯେ ଏଇଆଙ୍କୁ ଜଗନ୍ନାଥ ବୋଲି କହୁଛନ୍ତି। ସେଇ ଦିନଠୁ ମୋର ସବୁବେଳେ ଛୁଆଟି ଦିନୁ ମୁଁ ଠାକୁରଙ୍କ ଉପରେ ଭରସା, କିନ୍ତୁ ମଣିଷଙ୍କ ଉପରେ ଠାକୁରଙ୍କୁ ଡାକିକି ମୁଁ ଯେକୌଣସି କାମ କରେ, ଯେତେ ବଡ଼ କାମ କରେ, ପାରି ହେଇଯାଏ।
ଯେତେବେଳେ ପାରି ହେବା କଥା କହିଲେଣି, କାର୍ତ୍ତିକ କଥା କହିବେ, ପାରି ହେବା କଥା କହିବେ, ଆପଣ ପ୍ରଥମେ କହିଲେ ଯେ ମୁଁ ଜଗନ୍ନାଥଙ୍କୁ କହୁଥିଲି ଇଏ କାଠ, ତାପରେ ଆପଣଙ୍କର ପରିବର୍ତ୍ତନ ହେଇଗଲା, ନା ଇଏ କାଠ ନୁହେଁ, ଇଏ ସବୁ ପାଠ।
ହଁ, ସବୁ ଇଏ ସୃଷ୍ଟି କଥା, ଇଏ ଜନ୍ମ କଥା, ସବୁ ଇଏ।
ସେଇ ପରା, ଇଏ କାଠ ନୁହନ୍ତି, ଇଏ ସବୁ ପାଠ। ତେଣୁ ପାଠ ଆପଣ ପାଇଗଲେ। ମା, ଯେତେବେଳେ ଏତେ କଥା କହିଲେଣି, ପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି, କୃପା କରିଛନ୍ତି। ଯୋଉ କାର୍ତ୍ତିକରେ ବିଶେଷ ଭାବରେ କାର୍ତ୍ତିକ ମାସକୁ ଆପଣମାନେ କାହିଁକି ଏତେ ଭଲ ପାଆନ୍ତି?
କାର୍ତ୍ତିକ ମାସ ହେଲା ଧର୍ମ ମାସ, ଆଉ ସବୁ ତ ଜାଣିବି ଇଏ ଧର୍ମ ମାସ। ଧର୍ମ ମାସରେ ଯାହା ଯେମିତି ଆମେ କରୁଛୁ, ଏଇଠି ପ୍ରଭୁଙ୍କୁ ଡାକିବା, ପ୍ରଭୁ ତାଙ୍କର ସେବା ଧର୍ମ କରିବା, ଭଲ ମନ୍ଦ କରିବା, ଏଇଠୁ ଡାକିଲେ ସେ ଆମର ମୁକ୍ତି କରିବେ କି ଭଲ ପଥ ଦେଖେଇବେ।
ପ୍ରକୃତରେ ଆମେ ପୁଣ୍ୟ ଅର୍ଜନ କରୁ ନା ଏ ମାସରେ ପାପ କ୍ଷୟ ଯାଏ?
ନା, ପୁଣ୍ୟ ଅର୍ଜନ କରୁ। ଗାଁରେ ରହିଲେ ମାନେ ଗହଳିରେ ରହିଲେ ପିଲା ଛୁଆଙ୍କ ଭିତରେ କିଛି ଠାକୁରଙ୍କ କଥା ମନେ ପଡ଼ିବନି, ତେଣୁ କରିକିରି ଏଠିକି ଧାଇଁ ଆସିଲୁ। ତେଣୁ କରିକି ଦେହ ପା ଖରାପ ହେଲେ କାହାକୁ କିଛି କହୁନୁ, ମନେ ମନେ ରଖିକି ପଳେଇ ଆସିଲୁ। ଏଠିକି ଆସିଲା ଦିନରୁ ଯେତେ ମୋର ଶରୀର ମାନେ ଅସୁସ୍ଥ ଥିଲା, ଏଠିକି ଆସିଲା ମୋ ଶରୀର କିଛି ଅସୁସ୍ଥ ନାହିଁ। ମୁଁ ଜାଣୁଛି ଭଲ ଫ୍ରି ହେଇକିରି ପଳେଇ ଆସୁଛି, ଚାଲିପାରେନି, ଭଲ ମୋର ଅଛି। କିନ୍ତୁ ଏଠିକି ଆସିଲେ ସବୁଠୁ ଭଲ।
ଏଠି ରହିଲେ ପ୍ରଭୁ ଭଲ କରିଦେଉଛନ୍ତି, ଘରେ ବି ଥିଲେ ପ୍ରଭୁ ଭଲ କରିବେ। ଏଠି ଯେମିତି ପ୍ରଭୁଙ୍କୁ ଚିନ୍ତା ରହୁଛି, ଘରେ ଯଦି ଯେମିତି ଚିନ୍ତା ରହିବ, ପ୍ରଭୁ ମଧ୍ୟ ଭଲ କରିବେ।
ସବୁବେଳେ ମୋର ସେ ପ୍ରଭୁ ଛଡ଼ା କିଛି ମୋର ସାହା ଭରସା କେହି, ସମସ୍ତେ ଥାଇ ମୁଁ ପ୍ରଭୁଙ୍କ ଉପରକୁ ସାହା ଭରସା ମୋର ସବୁବେଳେ। ସେ ଯାହା କରିବ କରିବ, ମୋର ଅଲଗା ଅଲଗା।
ଜୀବନରେ ମହାପ୍ରଭୁ କେବେ କଷ୍ଟ ଦେଇନାହାନ୍ତି ମା?
ହଁ, ବହୁତ କଷ୍ଟ ପାଇଛି ମୁଁ। ହଁ, ପାଇଛି। ଆଉ ମୁଁ ସେ ତାଙ୍କ
ସେ କଷ୍ଟ କଥା ଟିକିଏ, ଗୋଟିଏ କଷ୍ଟ କଥା ଟିକିଏ।
କଷ୍ଟ ବୋଲି ପାଇଛି ବୋଲିକିରି ଏଇରକମ ଝିଅ ଘରେ ଥିଲି, ମାନେ ମୋର ଏଇନେ ଦେହ ହେଇଯାଏ, ଏଇଟା କେଉଁଟା ଏଇ ଯେଉଁ କରୋନା ସମୟରେ, ମାନେ ସେଇଠି ଝିଅକୁ ମୁଁ କିଛି କହିପାରୁନି, ବହୁତ ସିରିୟସ୍ ହେଲାଣି। ମୁଁ କହୁଛି ମୋ ନାତିକି ଡାକେ, ଶିବକୁ ଡାକେ, ମୋତେ ଘରକୁ ସେ ନେଇଯିବ, ମୁଁ ଝିଅ ପାଖରେ କାହିଁକି ଏଇଠି ରହିବି, ମୁଁ ଘରକୁ ପଳେଇବି। ତେଣୁ ସେ ଆସୁଛି, ମୋ ଦେହ ବେଶୀ ଶରୀର ମାନେ ଦୁର୍ବଳ ଲାଗିଲା। ମୁଁ ତାକୁ କହିଲି ସେ ପାଖରୁ ଲେଉଟେଇ ଦେ, ମୁଁ ଆଉ ଘରକୁ ଯାଇପାରିବିନି। କ'ଣ କ'ଣ ବେହୋସ ହେଇଗଲି। ବେହୋସ ହେଇଯାଇଛି ତ ହେଇଯାଇଛି। ସେମାନେ ଚଣ୍ଡିଖୋଲରୁ ଆମ ସିଙ୍ଗାପୁର ଯାକେ ମେଡ଼ିକାଲକୁ ଗଲି, ମୋର ହୋସ ନାହିଁ। ମଧୁବନରେ ଯାଇକିରି ସେଠି ଟ୍ରିଟମେଣ୍ଟ ହେଲେ, ମାନେ 3 ଘଣ୍ଟା ମୋର ହୋସରେ ଆସିନି। ଏଇଟା ବହୁତ ଯେତେବେଳେ ହୋସରେ ଆସିଛି, ମୁଁ ଚାହିଁଦେଲା ବେଳକୁ ମୋ ଝିଅ ଆଉ ମୋ ନାତି ଯେଉଁ ଶିବୁ ଯାଇଥିଲେ ଆଣିବା ପାଇଁ, ସେ ଠିଆ ହେଇଛି, ସୋନ ଠିଆ ହେଇଛି, ମୁଁ ତାଙ୍କୁ ଦେଖିଦେଲି, କିନ୍ତୁ ମୋ ଘର ଲୋକ କେହି ନାହାନ୍ତି। ସେଠି ବହୁତ ଦୁଃଖ ଲାଗିଲା। ଯାହା ସେଇଠି
ନିଜର ସମସ୍ତେ ନା ନିଜର କେହି ନୁହନ୍ତି, ପ୍ରଭୁ ଏକା ନିଜର।
ସବୁ ନିଜର, ପ୍ରଭୁ ନିଜର, ସମସ୍ତେ ନିଜର। ଆଗ ପ୍ରଭୁଙ୍କୁ ମୁଁ ଡାକେ, ସେଇଠୁ ଡାକି ଡୁକିକି ଝିଅ ଜ୍ୱାଇଁ ସମସ୍ତେ ଭଲ କରିକିରି ଘରକୁ ଆଣିଲେ। ସେଇଟା ବହୁତ ମୋର।
ପ୍ରକୃତରେ ଗୋଟିଏ ମା ଝିଅ ଘରେ ରହିବାକୁ ଚାହେଁନି, ମୁଁ କାହିଁ ଝିଅ ଘରେ ରହିବି, ମୋ ପୁଅ ଘରକୁ ନେଇଯିବି। କିନ୍ତୁ ପୁଅ ଝିଅ ତ ସମାନେ, ମା କାହିଁକି ଚାହେଁନି ଝିଅ ଘରେ ରହିବାକୁ ବେଶୀ ଦିନ?
ପୁଅ ଅଛନ୍ତି, ଛୁଆ ପିଲା ଘରେ ନାତି ନାତୁଣୀ ଅଛନ୍ତି, ଆଉ ସେଇଠି ଯିବି। ଆଉ ପୁଅ ଯାଇପାରିଲାନି, ତାର ତା ପରଦିନ ଘରକୁ ଶୁଭ ଦେବ ବୋଲିକିରି ସେ ଭଉଣୀକି କହିଲା, ତୁମେ ମେଡ଼ିକାଲ ନେଇଯା, ମୁଁ ସବୁ ଠିକ୍ଠାକ୍ କରୁଛି, ତୁମେ ମେଡ଼ିକାଲ ନେଇକିରି ଆଡ଼ମିସନ୍ କରେଇ ଦିଅ।
ଯାହା ବଡ଼ କଥା, ମହାପ୍ରଭୁ ଆପଣଙ୍କୁ ଗୋଟେ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି, ସେଇ କଥାଟି ମନେ ରଖିଛନ୍ତି। ପ୍ରଭୁଙ୍କୁ ସଦାବେଳେ ମନେ ରଖିବେ ନା ଭୁଲିଯିବେ?
ସବୁବେଳେ ଶୋଇଲେ, ବସିଲେ, ଖାଇଲେ, ସବୁବେଳେ ପ୍ରଭୁଙ୍କୁ ଡାକିକିରି ମୁଁ ଯାହା କାମ କରେ, ମୋ ମନ ମଧ୍ୟରେ କାହାକୁ କିଛି କୁହେନି। ଯେତେ ଶରୀର ମୋର ଯାହା ହଉ, ବେଶୀ ସିରିୟସ୍ ନହେଲା ଯାକେ ମୁଁ ପ୍ରକାଶ କାହା ପାଖରେ କରେନି। ଆଗ ମୋର
ହଉ, ସେଇ ପ୍ରଭୁଙ୍କୁ ଧରିକି ସର୍ବସ୍ୱ ବୋଲି ମାନିଛନ୍ତି। ଆପଣ ଘରେ ରହିକି ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ନିଶ୍ଚିତ।
ସବୁବେଳେ ଜୟ ଜଗନ୍ନାଥ, ପ୍ରାର୍ଥନା ଚ୍ୟାନେଲ, ଏଇ ସବୁବେଳେ ମୁଁ ଏଗୁଡ଼ା ସବୁ ଦେଖେ।
ହଉ, କାର୍ତ୍ତିକ ମାସର ମା ମାନେ କେତେ କଥା କହିଲେ। ଏ ମା କଣ ଖାଲି କାର୍ତ୍ତିକ ମୋ କାନରେ ଖାଲି ଗୀତ ପଢିଲେଣି। କଣ ମା ଗୀତ ବୋଲୁଛନ୍ତି କହିଲେ?
ଗୋବିନ୍ଦ ଗୋବିନ୍ଦ।
ବୋଲନ୍ତୁ, ମୁଁ ହାତ ଛାଡ଼ି ଦିଅନ୍ତୁ।
ହେ ଗୋବିନ୍ଦ।
କୁହନ୍ତୁ, ବୋଲନ୍ତୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ହେ ଗୋବିନ୍ଦ ଗୋବିନ୍ଦ, ମଧୁଦାରୁଚେ ମକରନ୍ଦ।
ସେଇ ଗୋବିନ୍ଦ ନାମକୁ ସମସ୍ତେ ଧରିବା କଥା। ଆମେ ସମସ୍ତେ, ଆପଣମାନେ କାଲି 6ଟା ବେଳକୁ ଆସିଯିବେ। ସମସ୍ତଙ୍କର ଆଉଥରେ ଗୀତ, ପୁଣି କାର୍ତ୍ତିକ କଥା, କାର୍ତ୍ତିକ ମହାତ୍ମା ସମସ୍ତେ କହିବା। ସେଇ କୃଷ୍ଣଙ୍କର କଥା ଯେତେବେଳେ ସମସ୍ତେ ତୁଣ୍ଡରେ ମୁଣ୍ଡରେ ରଖିଛନ୍ତି, ସମସ୍ତେ କହିବା ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ସମସ୍ତଙ୍କୁ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ମା ମାନେ କାଲି ଆସିବେ 6ଟା ବେଳକୁ। ଭକ୍ତବନ୍ଧୁ, ଆମେ ନିଶ୍ଚିତ ଭାବରେ ଏହି ପରିବେଶ, ଏହି ଆଧ୍ୟାତ୍ମିକ ପରିବେଶ, ଏହି ଭକ୍ତି, ଏହି ଆନନ୍ଦ ସମସ୍ତଙ୍କ ପାଖରେ ରହିବ। ମହାପ୍ରଭୁ ନିଶ୍ଚିତ ଭାବରେ କରୁଣା କରିବେ। ସିଂହଦ୍ୱାରର ସମ୍ମୁଖ ମହାକାର୍ତ୍ତିକ ମାସର ମହାପ୍ରଭୁଙ୍କର ଇଏ ଲୀଳା, ଇଏ କୃପା ନିଶ୍ଚିତ ଭାବରେ ସମସ୍ତଙ୍କୁ ରହୁ। ମା ମାନଙ୍କୁ ନେଇ ଏ ଅନୁଭୂତି କାର୍ଯ୍ୟକ୍ରମକୁ ଏଠି ରଖି ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନାକୁ ଯିବା। ତାପରେ ବିଜ୍ଞ ବିଦ୍ୱାନ ପଣ୍ଡିତମାନେ କାର୍ତ୍ତିକର ଅନେକ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚେଇ ଯିବେ। ସମସ୍ତେ ସମର୍ପି ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।